ସାଙ୍ଗମାନେ, ଆପଣମାନଙ୍କୁ ସମସ୍ତଙ୍କୁ ମୋ ଷ୍ଟୋରି ଚ୍ୟାନେଲରେ ସ୍ୱାଗତ। ଚାଲନ୍ତୁ କାହାଣୀ ଶୁଣିବା ମିତଲୋ ମିତର ଶେଷ ଭାଗ। ପୂର୍ବ ଭାଗ ଯଦି ଶୁଣି ନାହାନ୍ତି, ଜଲ୍ଦି ଜଲ୍ଦି ଶୁଣି ନିଅନ୍ତୁ। କାହାଣୀ ଶୁଣି ସାରି ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି ସାଙ୍ଗମାନେ। ଏହି କାହାଣୀଟିକୁ ଆପଣମାନେ ମଝି ରଜ ଦିନ ଶୁଣିବେ ସାଙ୍ଗମାନେ, ସେଥିପାଇଁ ରଜ ସଂକ୍ରାନ୍ତିର ଅନେକ ଅନେକ ଶୁଭେଚ୍ଛା। ଏବେ ଚାଲନ୍ତୁ କାହାଣୀରେ ଆଗକୁ ବଢ଼ିବା। ବିରଞ୍ଚି ବ୍ୟସ୍ତ ହୋଇପଡ଼ୁଥାଏ, ଯେମିତି ସେ ସେଇଠି ଥାଇ ସଜାଡ଼ି ଦେବ ସେ କେଶ ସବୁକୁ, ସେ ସୁନ୍ଦର ମଥାରେ ଚୁମ୍ବନଟିଏ ଆଙ୍କି ଦେଇ ଚାଲି ଆସିବ। ଶୋଇପଡ଼ିଲେ କେତେ ନିରୀହ ଦେଖାଯାଉଛି ଆଶା ସତରେ। ଆଶା ଆଖି ଖୋଲିଦେଲା। ବିରଞ୍ଚି ସାଙ୍ଗେ ସାଙ୍ଗେ ସଜାଡ଼ି ହୋଇ ବସିଲା, ଯେମିତି ସେ କିଛି ଚୋରି କରିନି। ଆଶା ବିରଞ୍ଚିକୁ ଟିକେ ଚାହିଁ ପୁଣି ଶୋଇପଡ଼ିଲା। ଲୀଳାବତୀ ଦେବୀ ଗୋଟିଏ ଜାଗାରେ ବସି ବସି ତାଙ୍କ ଅଣ୍ଟା କାଟିଲାଣି। ସେ ଜାଗା ବଦଳାଇବାକୁ ଚାହୁଁଥିଲେ। ଗାଡ଼ି କିଛି ସମୟ ପାଇଁ ବାଟରେ ରହିଲା। ଲୀଳାବତୀ ଦେବୀ କଢ଼ରେ ବସିଲେ, ଆଶା ଆଉ ବିରଞ୍ଚି ପାଖାପାଖି। ଆଶା କିଛି ସମୟ ବସିବା ପରେ ଆଖି ବନ୍ଦ କରି ପଡ଼ି ରହିଲା। ଏଥର ବିରଞ୍ଚି ଆଉ ମିରରରେ ଆଶାର ମୁହଁକୁ ଦେଖିପାରୁନଥିଲା। ଲୁଚି ଲୁଚି ବାହାନା କରି ଦେଖିବାକୁ ଚେଷ୍ଟା କରୁଥିଲା। ଆଶା କାଳେ ଜାଣିପାରିବ, ସେଇ ଭୟରେ ଚାହିଁପାରୁ ନଥିଲା। ବିରଞ୍ଚି ମିରରରେ ଦେଖିଥିବା ଉଜ୍ଜ୍ୱଳମୟ ମୁହଁଟି ଯେ ଆଶାର, ସେ ବିଶ୍ୱାସ କରିପାରୁନଥିଲା। ପ୍ରକୃତରେ ସେ କେବେ ଆଶାକୁ ଦେଖିବାକୁ ଚେଷ୍ଟା କରିନି। ନିଜ ମନକୁ ବୁଝେଇବାକୁ ଯାଇ ସେ ବୁଝେଇ ପାରୁନଥିଲା। ହଁ, ଇଏ ସେଇ ସୁନ୍ଦର ମୁହଁ, ଯାହାକୁ ତୁ ମିରରରେ ଦେଖିଥିଲୁ। ଇଏ ସେହି ହଳଦୀ ମୁହିଁ ଛୋଟଲୋକ ଘର ଝିଅ ଆଶା, ତୋର ସ୍ତ୍ରୀ। ଆଉ ମନ ସମ୍ଭାଳି ହେଉନଥିଲା ଆଶାକୁ। ବାହାନା କରି ବୁଲି ଚାହିଁଲା ବେଳେ ଆଶା ଘୁମେଇ ଘୁମେଇ ଢଳି ପଡ଼ିଲା ବିରଞ୍ଚି କାନ୍ଧ ଉପରକୁ। ବିରଞ୍ଚି ଭାବୁଥିଲା, ମୋ ସାଙ୍ଗରେ ଆଜି ଏମିତି ସବୁ କାହିଁ ହେଉଛି? ଯାହାକୁ ମୁଁ ମୋ ଆଖପାଖରେ ବି ଦେଖିବାକୁ ଚାହେଁନି, ତା ପାଇଁ ମୋ ମନରେ ଏ କି ପ୍ରକାର ଅନୁଭବ ହେଉଛି? ଇଏ ଆଶା ପାଇଁ ମୋ ମନରେ ଦୁର୍ବଳତା ନା ଈର୍ଷା? ଆଶା ସେ ଟୋକା ସହ ଆଖି ମିଳେଇ କଥା ହେଉଥିଲା ମାନେ ସେ ଦୁଇଜଣଙ୍କ ଭିତରେ କିଛି ସମ୍ପର୍କ ଅଛି। ନହେଲେ ଆଶା ଏତେ ସମୟ ଧରି ହାତ ହଲେଇ ବାଏ କରିବାର ମାନେ କ'ଣ ହୋଇପାରେ? ଆଶା ମୋତେ ଧୋକା ଦେଉନି ତ ଆଉ? ଧେତ୍, ମୁଁ କୋଉ ଚିନ୍ତାରେ ପଡ଼ିଗଲି? ଆଉ ମୁଁ ଏସବୁ କ'ଣ କରୁଛି? ସେ ଯଦି ଆଉ କାହା ସହ ଖୁସିରେ ରହିବ, ମୋତେ ଛାଡ଼ି ଚାଲିଯିବ। ହଁ, ଚାଲିଯିବନି ତ ଆଉ କ'ଣ କରିବ? କେତେଦିନ ଆଉ ଆମ ଭିତରେ ସ୍ୱାମୀ ସ୍ତ୍ରୀର ମିଛ ନାଟକ ଚାଲିବ? ଡ୍ରାଇଭର ବାଟରେ ଗାଡ଼ିରେ ପେଟ୍ରୋଲ ଭରିବାକୁ ପେଟ୍ରୋଲ ପମ୍ପ ପାଖରେ ଗାଡ଼ି ରଖିଲା। ବଟକୃଷ୍ଣ ବାବୁ ଡ୍ରାଇଭରକୁ ତେଲ ପକାଇବା ପାଇଁ ଟଙ୍କା ବାହାର କରୁଥିଲେ। ବିରଞ୍ଚି ବାପାଙ୍କୁ ଟଙ୍କା ନ ଦେବାକୁ କହିଲା, ବାପା ରୁହ, ମୁଁ କାର୍ଡ଼ ଦେଉଛି। ପକେଟରୁ କାର୍ଡ଼ ବାହାର କରୁ କରୁ ଆଶା ତଳକୁ ଢୁଳେଇ ପଡ଼ିଲା। ବିରଞ୍ଚି ଆଶାକୁ ସମ୍ଭାଳିବା ବେଳେ ଆଶାର ନିଦ ଭାଙ୍ଗି ଯାଇଥିଲା। ଡ୍ରାଇଭର କାର୍ଡ଼ ନେଇ ତେଲ ଭରିଲା। ଗାଡ଼ି ଷ୍ଟାର୍ଟ ହେଲା ବେଳକୁ ଆଶା ବିରଞ୍ଚିକୁ ସରି ସରି କହି ଦୂରେଇ ବସିଲା। ଏଥର ଆଶା ନିଜ ନିଦକୁ କଣ୍ଟ୍ରୋଲ କରିବାକୁ ଚେଷ୍ଟା କରୁଥିଲା। କଟକରୁ ଜଗତସିଂହପୁର ହାରାହାରି ଦେଢ଼ ଘଣ୍ଟା। ଜଗତସିଂହପୁରରୁ ଗାଁକୁ ନିହାତି 40 ମିନିଟରୁ ଅଧିକ ସମୟ ଲାଗିବ। ଗାଡ଼ି ଧୀରେ ଧୀରେ ଚାଲୁଥାଏ ଶାଶୁଙ୍କ ଅଣ୍ଟା କଚି ନ ହେବା ପାଇଁ। ଏଥର ଗାଁ ରାସ୍ତା ଆସିଗଲା। ବଟକୃଷ୍ଣ ବାବୁ ଡ୍ରାଇଭରକୁ କହିଲେ, ଏଥର ବାବୁ ଟିକେ ହମ୍ପସ ଦେଖି ଚଲେଇବ, ମାଉସୀଙ୍କର ଅଣ୍ଟା ଅପରେସନ୍ ହେଇଛି ତ। ଡ୍ରାଇଭର ଜଣକ ମୁଣ୍ଡ ଟୁଙ୍ଗାରି ଗୀତର ଭଲ୍ୟୁମ୍ କମେଇ ଦେଇଥିଲା। ଓହୋ, ଏଇ ଗୀତ ପାଇଁ ବୋଧେ ମୋ ମନ ଆଶା ପାଖକୁ ଚାଲି ଯାଇଥିଲା। ନହେଲେ ଏମିତି ଶାଢ଼ୀ ପିନ୍ଧି ମରଘଟିଆ ଭଳି ରହୁଥିବା ଝିଅ ପାଇଁ ମୋ ମନ କେମିତି ଢଳିଲା? ଆଶା ନିଜକୁ ସଜାଡ଼ି ସୁଜୁଡ଼ି ମଝିରେ ମଝିରେ ବିରଞ୍ଚିକି ଖାଲି ଚାହୁଁଥାଏ। ବିରଞ୍ଚି ଟିକେ ଇଆଡ଼େ ସିଆଡ଼େ ଚାହିଁ କହୁଥାଏ, ଜାଣିଗଲା ନା କ'ଣ ମୁଁ ତାକୁ ଦେଖୁଥିଲି ବୋଲି? ବିରଞ୍ଚିର ଫୋନ୍ ରିଙ୍ଗ ହେଲା। ଆଶା ନିଜର ସବୁ ଇନ୍ଦ୍ରିୟକୁ ଫୋନ୍ ପାଖକୁ ନେଇ ଜଗେଇ ଦେଇଥାଏ। ସେ ଝିଅ ଫୋନ୍ କରିନି ତ ଆଉ? ବିରଞ୍ଚି ଫୋନ୍କୁ ଦେଖି ସାଇଲେଣ୍ଟ କରିଦେଲା। ଆଶା ମୋବାଇଲକୁ ଚାହିଁଥିଲା, ହଠାତ୍ ସେ ନାଁଟା ଦେଖିପାରିଲାନି। ଓହୋ, ରିସିଭ୍ କରିଥିଲେ ତ ଜାଣିଥାନ୍ତି ସେ କିଏ ବୋଲି। ତାପରେ ବାରମ୍ବାର ଫୋନ୍ ରିଙ୍ଗ ହେବାରେ ରହିଲା। ବିରଞ୍ଚିର ମଥା ଉପରେ ଚିନ୍ତାର ଗାରଗୁଡ଼ିକ ଦେଖି ଆଶା ସ୍ପଷ୍ଟ ବାରି ପାରୁଥାଏ, ଏ ନିଶ୍ଚୟ ସେ ଝିଅର କଲ୍ ହେଇଥିବ, ଯାହା ସହ ବିରଞ୍ଚିର ସମ୍ପର୍କ ଅଛି। ମୋବାଇଲ ଯେତେଥର ରିଙ୍ଗ ହେଉଥାଏ, ବିରଞ୍ଚି ସେତିକି ବେଗରେ ଫୋନ୍ କାଟିବାରେ ଲାଗିଥାଏ। ଆଶାର ସେତିକି ଅଧିକାର ନାହିଁ ପଚାରିବାକୁ ଯେ କିଏ କଲ୍ କରୁଛି ବାରମ୍ବାର ତୁମକୁ, ଆଉ ତୁମେ ଏମିତି ଚିନ୍ତାରେ କାହିଁକି ଅଛ? ବିରଞ୍ଚି ଫୋନ୍ ସୁଇଚ୍ ଅଫ୍ କରିଦେଲା। ଆଶା ବୁଝିଗଲା, କିଛି ଅସୁବିଧାରେ ବିରଞ୍ଚି ଅଛନ୍ତି ବୋଧେ। କେହି ଜଣେ ବିରକ୍ତ କରୁଛି ତେବେ, ନହେଲେ ବାପା ବୋଉଙ୍କ ସାମ୍ନାରେ ବୋଧହୁଏ କଥା ହେଇପାରୁନାହାନ୍ତି ସେ। ଆଖି ବନ୍ଦ କରି ବିରଞ୍ଚି କାର୍ ସିଟ୍ରେ ମୁଣ୍ଡକୁ ଆଉଜେଇ ବସି ଦୀର୍ଘ ନିଶ୍ୱାସଟିଏ ଛାଡ଼ିଲା।
ଯେମିତି ସେ ଫୋନ୍ ବନ୍ଦ କରିଦେଇ ମନକୁ ହାଲୁକା କରିଦେଇଛି। ମୋର ଏମିତି ବିରଞ୍ଚି ଉପରେ ନଜର ରଖିବାଟା ଠିକ୍ ନୁହେଁ। କୋଉ ଅଧିକାରରେ ମୁଁ ତାଙ୍କର ଜଗୁଆଳି ସାଜିଛି ଏଠି? ସ୍ତ୍ରୀର ଅଧିକାର ସେ ମୋତେ ଏଯାଏଁ ଦେଇନାହାନ୍ତି। ଆମ ବାହାଘରକୁ ସେ ମାନନ୍ତିନି ଜମାରୁ। ବାହାଘର ନୁହେଁ, ତାଙ୍କ ସହ ଜବରଦସ୍ତି କରାଯାଇଛି। ସେ ମୋ ହାତକୁ କ'ଣ ପାଣି ବଟଲଟାଏ ବଢ଼େଇ ଦେଲେ ଯେ ମନେ ମନେ ମୋ ମୁଣ୍ଡ ଯାଇ ସ୍ୱର୍ଗରେ ବାଜିଲାଣି। ଘରେ ପହଞ୍ଚିଲେ ସେ ମୋତେ ଯେତେବେଳେ ବିଧା ଗୋଇଠା ମଣ୍ଡ ଗଇଁଠା ଦେବେ, ସେତେବେଳେ ମୋ ମନ ଠିକ୍ ଘର ଧରିଯିବ। ହୁଁ, ପ୍ରେମ ନା ପ୍ରେମ! କି ବିଶ୍ୱାସ ଆଙ୍କୁ? ଯିଏ ସ୍ତ୍ରୀକୁ ସନ୍ଦେହ କରେ ସେ କି ସ୍ୱାମୀ ମ? ସ୍ତ୍ରୀ ଉପରକୁ ଯିଏ ହାତ ଉଠେଇ ନିଜ ପୁରୁଷପଣିଆ ଦେଖାଏ ସିଏ କି ସ୍ୱାମୀ? ଏ ପ୍ରେମ ଫ୍ରେମ ମୋ ଜୀବନରେ କିଛି ନାହିଁ। ଦଦରା ନାଆକୁ ଭରସା କେତେ? ନା ନାଉରି ଅଛି ନା କାତ ଅଛି। ନଈର ସୌନ୍ଦର୍ଯ୍ୟ ପାଇଁ ପବନ ଆହୁଲାରେ ଏପଟ ସେପଟ ହୋଇ ଭାସୁଛି। କେତେବେଳେ ପବନ ପୂର୍ବକୁ ଟାଣି ନେଉଛି ତ କେତେବେଳେ ପଶ୍ଚିମକୁ। କେତେବେଳେ ଉତ୍ତରା ପବନରେ ପାଣି ପୂରେଇ ଓଲଟେଇ ଦେଉଛି ତ କେତେବେଳେ ପୁଣି ସିଧା କରି ଦେଉଛି ଦକ୍ଷିଣା ପବନ। ଏମିତି ମୋ ଜୀବନଟା। କେବେ କୋଉଦିନ କୋଉ ଧୀବର ହାତରେ ପଡ଼ି ତା ଚୁଲିକୁ ଆଉଜି ହେବି, ସେତିକି ଯାଏ କେବଳ ଅପେକ୍ଷା। ବାପାଙ୍କର ଫୋନ୍ ଆସିଲା। ଆଶା ନିଜ ଚେତନାକୁ ଫେରି ଆସିଲା। ବୈଶାଖୀ ବୋଧହୁଏ ପଚାରୁଥିଲା, କୋଉଠି ହେଲଣି? ବାପା ଉତ୍ତର ଦେଲେ, ଗାଁ ଛକ ହେବାକୁ ଆଉ 2-3 କିଲୋମିଟର ବାକି ଅଛି। ଭାଇ ବି ଆସିଛି ଆମ ସାଙ୍ଗରେ। ନଖୀକୁ କହିଦେବୁ, ସେ ରୋଷେଇ କରିଥିବ। ବୈଶାଖୀ ଫୋନ୍ ରଖିଲା। ଆଶା ମୁଣ୍ଡର ଓଢ଼ଣାକୁ ଟିକେ ତଳକୁ ଟାଣିଦେଲା। ଏଥର ଗାଁ ଛକ ପଡ଼ିଲା। ଗାଁ ଲୋକ ଯିବା ଆସିବା କରୁଥିବେ। ଏଇଠି ଟିକେ ବାପା ଦେଖା ହେଇ ଯାଆନ୍ତେନି, ଟିକେ ଦେଖିଦେଇ ଯାଆନ୍ତି ବାପାଙ୍କୁ। ଆରେଞ୍ଜ ମ୍ୟାରେଜ, ଘର ଲୋକଙ୍କ ପ୍ରସ୍ତାବରେ, ଘର ଲୋକଙ୍କ ରାଜି ରୁଜାରେ ବାହାଘର ହେଇଛି। ଏ ବାହାଘର ଯେ ସବୁବେଳେ ସଫଳ ହୁଏ ତା ନୁହେଁ, କି ସବୁବେଳେ ବିଫଳ ହୁଏ ତାହା ବି ନୁହେଁ। ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଉତ୍ତମ ବୁଝାମଣା ହୋଇପାରିଲେ ସମ୍ପର୍କ ବହୁତ ବାଟ ଆଗେଇ ଚାଲେ। ଜଣେ ଜଣଙ୍କର ଭଲ ଗୁଣକୁ ନ ଦେଖି ଦୋଷ ଦୁର୍ବଳତାକୁ ଧରି ବସିଲେ ସମ୍ପର୍କ ଦୁଇ ଦିନରେ ଭାଙ୍ଗିଯାଏ। ଜଣେ ଅନ୍ୟ ଜଣଙ୍କର ଦୋଷକୁ ତା'ର ମୋର, ମୁଁ ଆଉ ତୁ ଭିତରେ ସୀମିତ ନ ରଖି ଆମର କରି ମାନିନେଲେ ସମ୍ପର୍କ ଦୃଢ଼ ହୋଇଯାଏ, ଯାହାକୁ ବାହାର ଲୋକ ଚାହିଁଲେ ଅଲଗା କରିପାରନ୍ତିନି। ଯୁଗ ଯୁଗ ପାଇଁ ସେ ବନ୍ଧନରେ ବାନ୍ଧି ହୋଇ ରୁହନ୍ତି। ପ୍ରେମ ମାନେ କ'ଣ ଖାଲି ପ୍ରଥମ ଦେଖାରେ ମନରେ ସୃଷ୍ଟି ହେଉଥିବା ଆଲୋଡ଼ନ, ଛାତିରେ ଉତ୍ପନ୍ନ ହେଉଥିବା ଭୂମିକମ୍ପ, ତାକୁ ହିଁ ପ୍ରେମ କୁହାଯାଏ? କିଛି କାରଣ ନଥାଇ ଦେହରେ ଖଇ ଫୁଟିବା ପ୍ରେମର ଲକ୍ଷଣ? ଦୁଇ ଜଣ ଦୁଇ ଜଣକୁ ନ ଦେଖିବା ମାନେ ପାଗଳ ହେଇଯିବା, ଜଣେ ଆଉ ଜଣକୁ ଝୁରି ହେବା, ଆଉ ଦେଖା ହୋଇ ସାରିବା ପରେ କିଛି ସମୟ ଭଲ କଥାବାର୍ତ୍ତା, ତାପରେ ରୁଷାଘୁଞ୍ଚା। ସ୍ୱାମୀ ସ୍ତ୍ରୀଙ୍କ ଭିତରେ କ'ଣ ଭୁଲ ବୁଝାମଣା ହୁଏନି? କଥା କଥାକେ ଝଗଡ଼ା ହୁଏନି? ହେଲେ ସେମାନେ ସାମାନ୍ୟ ଝଗଡ଼ା ଝାଣ୍ଟିରେ ବ୍ରେକଅପ୍ କରିଦିଅନ୍ତିନି କାହିଁକି? ସ୍ତ୍ରୀ ସବୁବେଳେ ସ୍ୱାମୀକୁ ଧମକାଏ, ମୁଁ ମୋ ବାପଘରକୁ ଚାଲିଯିବି, ଏଇ ପିଲାଟା ପାଇଁ ତୁମ ସାଙ୍ଗରେ ଯାହା ମାଡ଼ି ମକଚି ହୋଇ ରହିବା କଥା। ଆଉ ପୁରୁଷଟେ ସବୁବେଳେ କହୁଥାଏ, ତୁ ତୁମ ଘରକୁ ଚାଲିଯା, ମୁଁ କାଲିକି ଆଉ ଗୋଟାଏ ବାହା ହେବି। ସେ କଥା କ'ଣ ସତରେ ଘଟେ? ସତରେ କ'ଣ ସ୍ତ୍ରୀ ସ୍ୱାମୀକୁ ଛାଡ଼ି ବାପଘର ଚାଲିଯାଏ ନା ପୁରୁଷଟେ ଦ୍ୱିତୀୟ ବିବାହ କରେ? ଦୁହେଁ ଦୁହିଁଙ୍କର ପରିପୂରକ। ସୁଖରେ ଦୁଃଖରେ ପରିବାରକୁ ବାନ୍ଧି ରଖିବାରେ ଦୁହିଁଙ୍କ ଅବଦାନ ରୁହେ। ପରିବାର ସହ ଯୋଡ଼ି ହୋଇ ରହିବା ବେଳର ମୁହୂର୍ତ୍ତ ସେମାନଙ୍କୁ ବାନ୍ଧି ରଖେ। ଜଣେ ଅନ୍ୟ ଜଣକ ଉପରେ ଅଧିକାର ଦେଖେଇବା ନୁହେଁ ପୁରୁଷପଣିଆ। ଦୁହେଁ ଦୁହିଁଙ୍କର ସୁଖ ଦୁଃଖ ବୁଝିପାରିବା ହିଁ ପ୍ରେମ। ବଟକୃଷ୍ଣ ବାବୁଙ୍କ ମନରେ ଗୋଟିଏ କଥା ଚାଲୁଥାଏ, ଏଥର ବିରଞ୍ଚି ଆଶାକୁ ସାଙ୍ଗରେ ନେଇ ଯିବାକୁ କହିବି। ବିରଞ୍ଚି ବାହାରେ ରହୁଛି, ଆଶାକୁ ଏଠି ଏମିତି ଆମ ପାଖରେ ରଖିବାଟା ଠିକ୍ ହେବନି। ଦୁହେଁ ଯଦି ଏମିତି ଅଲଗା ଅଲଗା ରହିବେ, ଜଣେ ଅନ୍ୟ ଜଣକୁ ବୁଝିବେ କେତେବେଳେ? ଏମିତି ଦୁହିଁଙ୍କ ଭିତରେ ମନୋମାଳିନ୍ୟ, ସନ୍ଦେହ ରହିବନି। ସମୟ ସାଙ୍ଗରେ ଦୁହେଁ ଦୁହିଁଙ୍କୁ ଗ୍ରହଣ କରିନେବେ। ଗାଡ଼ି କେତେବେଳେ ଗାଁ ମନ୍ଦିର ପାଖରେ ହେଲାଣି ଜଣା ନାହିଁ। ମନ୍ଦିର ପାଖରେ ହମ୍ପସଟିଏ, ଗାଡ଼ି ଟିକେ ଧୀର ହେଲା। କେତେବେଳେ ଗାଁ ମନ୍ଦିର ହେଇଗଲା ଜଣାପଡ଼ିଲାନି। ସମସ୍ତଙ୍କ ହାତ ଆପଣା ଛାଏଁ ମଥା ପାଖକୁ ଚାଲି ଯାଇଥିଲା। କିଛି ସମୟ ପରେ ଘର ଦୁଆର ମୁହଁରେ ଗାଡ଼ି ଅଟକିଗଲା। ବୈଶାଖୀ ଆଉ ନଖୀ ମାଉସୀ ଅପେକ୍ଷା କରି ରହିଥିଲେ। ଲୀଳାବତୀ ଦେବୀଙ୍କୁ ଆଶା ଆଉ ବିରଞ୍ଚି ଗାଡ଼ିରୁ ଓହ୍ଲେଇ ନେବାବେଳେ ବୈଶାଖୀ ଆସି ମମିର ପାଦ ଛୁଇଁ ନମସ୍କାର କଲା। ବଟକୃଷ୍ଣ ବାବୁ ବ୍ୟାଗ୍ ପଟା ଗାଡ଼ିରୁ ବାହାର କରୁଥିଲେ। ବୈଶାଖୀ ତାଙ୍କ ପାଦ ଛୁଇଁବା ଦେଖି ସେ ଆଶ୍ଚର୍ଯ୍ୟ ହେଉଥିଲେ। ଚକରା ଜିନିଷପଟା ଘରକୁ ନେଲା। ସମସ୍ତେ ଧୁଆଧୋଇ ହେଇ ଖାଇବାକୁ ବାହାରୁଥାନ୍ତି। ବୈଶାଖୀ ନଖୀ ମାଉସୀ ସହ ମିଶିକି ରୋଷେଇ ଘରୁ ଖାଇବା ଆଣି ଟେବୁଲ ପାଖରେ ସଜାଡ଼ି ରଖୁଛି। ଆଶା ଶାଶୁଙ୍କୁ ଗାଧୋଇ ଦେଇ ତାଙ୍କ ଲୁଗା ବଦଳେଇ ଦେଉଥାଏ। ଖାଇବା ପୂର୍ବ ମେଡ଼ିସିନ ଖାଇବାକୁ ଦେଇ ନିଜେ ଲୁଗା ବଦଳେଇବାକୁ ଗଲା। ବିରଞ୍ଚି ନିଜ ବ୍ୟାଗକୁ ଖୋଲି ଟାୱେଲ ଖୋଜୁଥିଲା ସେତେବେଳୁ। ଆଶା ଆଲମିରାରେ ସାଇତି ରଖିଥିବା ଟାୱେଲକୁ ବିରଞ୍ଚି ହାତକୁ ବଢ଼େଇ ଠିଆ ହେଲା। ବିରଞ୍ଚି ଆଶା ମୁହଁକୁ ଚାହିଁ ଟାୱେଲ ଟାଣିନେଲା। ସେତେବେଳୁ ଖୋଜୁଛି। କି କଥା, ମୁଁ କେମିତି ଜାଣିଲି? ଏତିକି କହି ଧୁଆଧୋଇ ହେବାକୁ ଚାଲିଗଲା ଗାଧୁଆ ଘରକୁ। ସେଠି ବିରଞ୍ଚି ଯେ ନିଜ ସାବୁନ ଖୋଜିବାରେ ବ୍ୟସ୍ତ। ଆଶା ଶାଶୁଙ୍କ ପାଇଁ ଆଗ ଖାଇବା ନେବ କି ବିରଞ୍ଚିକୁ ସାବୁନ ଦେବ କି ନିଜେ ଧୁଆଧୋଇ ହେବ ବୁଝିପାରୁନଥିଲା। ଆଙ୍କର ସବୁ ହଜିଯାଉଛି, କିଛି ମିଳୁନି। କୂଅମୂଳେ ହାତ ଧୋଇ ହେଇ ଶାଶୁଙ୍କ ପାଇଁ ଖାଇବା ବାଢ଼ି ନଖି ମାଉସୀ ହାତରେ ବିରଞ୍ଚି ପାଖକୁ ସାବୁନ ପଠେଇଲା। ବିରଞ୍ଚି ଗାଧେଇ ସାରି ଆସିବା ବେଳକୁ ଆଶା ଲୀଳାବତୀ ଦେବୀଙ୍କୁ ନିଜ ହାତରେ ଖୁଆଇ ଦେଉଛି। ବିରଞ୍ଚି ନିଜ ଆଖିକୁ ବିଶ୍ୱାସ କରିପାରୁ ନ ଥିଲା ଆଶାର ଏଇ ରୂପକୁ ଦେଖି। ମମି ବି କେମିତି ଆଶା ହାତରୁ ଛୋଟ ପିଲାଟିଏ ପରି ଖାଉଥିଲେ। ଆଶା, ମୋ ମାଆଟା ପରା, ସେତିକି ଥାଉ, ମୁଁ ଆଉ ଖାଇପାରିବିନି। ବୋଉ, ଆଉ ଟିକେ ବୋଉ, ଆଉ ଟିକେ ଖାଇଦିଅନ୍ତୁ ବୋଉ, ଏଇ ଥରେ ଖାଇଦିଅନ୍ତୁ ବୋଉ, ନହେଲେ ବାପା ବିଗିଡ଼ିବେ, ଔଷଧ କେମିତି ଖାଇବେ କହିଲେ? ଖାଦ୍ୟ ନ ଖାଇଲେ ମୁଣ୍ଡ ବୁଲେଇବ। ହଉ ହେଲା ମା, ମୋ ମୁଣ୍ଡ ବୁଲଉ, ମୁଁ ଆଉ ଖାଇବିନି, ତୁ ନେଇଯା ସେସବୁ। ବିରଞ୍ଚି ଆଉ ନିଜକୁ ସମ୍ଭାଳି ନ ପାରି ମମି ପାଖକୁ ଚାଲି ଯାଇଥିଲା। ମମି, ଖାଇଦିଅ, ନହେଲେ ମେଡ଼ିସିନ କେମିତି ଖାଇବ ଯେ? ସେତିକି କହିସାରିବା ପରେ ବିରଞ୍ଚି ନିଜ ରୁମ୍ ଭିତରେ ପଶି କବାଟ ଦେଇ ଦେଇଥିଲା। ରାନୁର ଜନ୍ମଦିନ ପାଇଁ ପାର୍ଟି, ସେଥିରେ ପୁଣି କିଛି ସରପ୍ରାଇଜ ରଖିଛି। କ'ଣ ସରପ୍ରାଇଜ ରଖିଛି ବିରଞ୍ଚିକୁ ଜଣା ନାହିଁ। ଅଫିସର ସବୁ ଷ୍ଟାଫଙ୍କ ସହ ତାଙ୍କ ପରିବାରଙ୍କୁ ମଧ୍ୟ ଡାକିଛି। ବିରଞ୍ଚିର ବସ୍ ମଧ୍ୟ ସେଥିରେ ଅଛନ୍ତି। ରାନୁର ବାପା, ବୋଉ ଆଉ ବାଙ୍ଗାଲୋରରେ ରହୁଥିବା ସେମାନଙ୍କର କିଛି ସମ୍ପର୍କୀୟମାନେ ବି ଆସିବେ। ଏସବୁ ନିଜେ ରାନୁଠାରୁ ଜାଣିବାକୁ ପାଇଛି ସେ। ବିରଞ୍ଚିର ମନ କାହିଁକି କେଜାଣି ଜମାରୁ ଭଲ ନଥାଏ। ମମିଙ୍କୁ ଦେଖିବାକୁ ଆସିପାରି ନଥିଲା। ରାନୁର ଜନ୍ମଦିନ ପାଇଁ ହିଁ ସେ ଖାସ୍ କରି ଆସିପାରିନଥିଲା। କିନ୍ତୁ ମମି କଥା ମନେ ପଡ଼ିବାରୁ ସେ ଆଉ ରହିପାରିଲାନି। ଏବେ କିନ୍ତୁ ମୋତେ ଫେରିବାକୁ ହେବ। ରାତିରେ ମେସେଜ କରିଥିଲା, ଫୋନ୍ ବି କରିଥିଲା ମିଡ଼ନାଇଟ୍ କେକ୍ କାଟିବାକୁ। ରାନୁ ଏକୁଟିଆ ଥିବାରୁ ବିରଞ୍ଚି ତା ପାଖକୁ ଯିବାକୁ ଠିକ୍ ଭାବିନଥିଲା। ହେଲେ ରାନୁର ପ୍ରିୟ ସାଙ୍ଗ ମିଲି, ସେ କାହିଁ ହଠାତ୍ ରାନୁଠାରୁ ଦୂରେଇଗଲା କେଜାଣି? ସାଙ୍ଗ ହୋଇ ଗୋଟିଏ ଫ୍ଲାଟରେ ଭଡ଼ାକୁ ରହୁଥିଲେ ଦୁଇଜଣ। ଲଞ୍ଚ ସମୟରେ ମିଲି ଆଉ କେବେ ରାନୁ ସହ କଥା ହେବାର ସେ ଦେଖିନି। କେତେଥର ଭାବିଛି ରାନୁକୁ ମିଲି ବିଷୟରେ ପଚାରିବ, ତା'ର କ'ଣ କିଛି ଅସୁବିଧା ଅଛି କି? ସେ କ'ଣ ତୁମ ସହ ଆଗପରି ଆଉ ହସମଜା କରୁନି? ବିରଞ୍ଚି ପଛେଇଯାଏ, କାହିଁକିନା ଗୋଟିଏ ଝିଅକୁ ଅନ୍ୟ ଝିଅ ବିଷୟରେ ପଚାରିବାଟା ଠିକ୍ ନୁହେଁ। ମିଲିକୁ ଫୋନ୍ କରିବ ବୋଲି ଭାବିଲା। ବାରମ୍ବାର ଫୋନ୍ ପାଖକୁ ହାତ ନେଇ ଫେରେଇ ଆଣୁଥାଏ। କ'ଣ ପଚାରିବ? ରାନୁ ସହ ତୁମର ପଡ଼ୁନି କି ଆଉ? ସେ ମୋତେ ସହଜରେ ସତ କହିଦେବ ବୋଲି କ'ଣ ବିଶ୍ୱାସ? କିଛି ନ ପଚାରିବାଟା ଠିକ୍ ହେବ। ପୁଣି କ'ଣ ଭାବିଲା କେଜାଣି କଲ୍ କଲା। ବିରଞ୍ଚି, ହ୍ୟାଲୋ। ମିଲି କହିଲା, ହଁ ହ୍ୟାଲୋ। ବିରଞ୍ଚି କହିଲା, ତୁମେ ବିଜି ଅଛ କି ମିଲି? ମିଲି କହିଲା, ଏମିତି କ'ଣ ପଚାରୁଛ? ମୁଁ କ'ଣ ତୁମମାନଙ୍କ ପରି ଟ୍ୟାଲେଣ୍ଟେଡ଼ ହେଇଛି? ସବୁ କାମ ଚୁଟକିରେ କରିପାରିବି। ବିରଞ୍ଚି କହିଲା, ଯିଏ ଟ୍ୟାଲେଣ୍ଟେଡ଼ ସିଏ କେବେ ଡେଙ୍ଗୁରା ପିଟେନି। ମିଲି କହିଲା, you are right ସାଙ୍ଗ। କ'ଣ ଏ ଜାସୁସି ଆଜି ଆପଣଙ୍କର ଆବଶ୍ୟକ ପଡ଼ିଲା କୁହନ୍ତୁ? ବିରଞ୍ଚି କହିଲା, ନା, ସେମିତି ଫୋନ୍ କରିଦେଇଥିଲି। କିଛି ସମୟ ବୁଲେଇ ବଙ୍କେଇ ମିଲିକୁ ରାନୁ ବିଷୟରେ ପଚାରିବାକୁ ଚାହିଁଛି। ରାନୁ କ'ଣ ସରପ୍ରାଇଜ ରଖିଛି ଆଜି ତା ଜନ୍ମଦିନ ପାର୍ଟିରେ କେଜାଣି? କିନ୍ତୁ କିଛି ଆଭାସ ପାଇନି। ରାନୁ କଥାରୁ ଜଣାପଡ଼ିଛି ଯେ ସେ ଆଜିର ପାର୍ଟି ବିଷୟରେ ଅଜ୍ଞାତ। ବିରଞ୍ଚି ସନ୍ଧ୍ୟାରେ ରେଡ଼ି ହେଉଛି ରାନୁର ଜନ୍ମଦିନ ପାର୍ଟି ପାଇଁ। ମୋବାଇଲରେ ଗୋଟେ ମେସେଜ ଆସିଲା। ରାନୁ ବୋଧହୁଏ ମେସେଜ କରିଛି। ଆଜି ଅଫିସରୁ ଛୁଟି ନେଇଥିଲା, ମୋତେ ଦିନସାରା ଦେଖିନି। ସେଥିପାଇଁ ବୋଧହୁଏ ବ୍ୟସ୍ତ ହୋଇ ମେସେଜ କରୁଛି। ବିରଞ୍ଚି ତରତର ହୋଇ ମୋବାଇଲ ପକେଟରେ ପୂରେଇ ଘରୁ ବାହାରି ଆସିଛି ଫ୍ଲାଇଟରେ ରାନୁ ପଠେଇଥିବା ହୋଟେଲ ଆଡ୍ରେସରେ। ସେଠି ପହଞ୍ଚିବା ପରେ ରାନୁର ଖୁସି କହିଲେ ନ ସରେ। ରାନୁ ବିରଞ୍ଚିକୁ ନେଇ ନିଜ ପରିବାର ଲୋକଙ୍କ ସହ ମିଳେଇଥିଲା। ବିରଞ୍ଚି ବି ନିଜକୁ ଜୋଇଁ ପୁଅ ପରି ନର୍ଭସ ଅନୁଭବ କରୁଥିଲା। ଏ ରାନୁ କ'ଣ ତାଙ୍କ ଘରେ ମୋ ବିଷୟରେ କିଛି କହିଦେଇଛି କି ଆଉ? ସେଠି ଉପସ୍ଥିତ ଲୋକମାନଙ୍କ ମୁହଁରେ ରାନୁର ଚର୍ଚ୍ଚା। ବିରଞ୍ଚି ଏମିତି ଭାବୁଥିଲା, ରାନୁ ଏତେ ବଡ଼ ଜନ୍ମଦିନ ପାର୍ଟି ଦେଇଛି, ଏଇ ବୋଧେ ସମସ୍ତଙ୍କ ପାଇଁ ସରପ୍ରାଇଜ। ହେଲେ ସେ ଏମିତି ବି କହିଥିଲା କି ମୋ ପାଇଁ ସରପ୍ରାଇଜ ଅଛି? ରାନୁ ସହ କଥା ହେବାକୁ ବିରଞ୍ଚି ଚେଷ୍ଟା କରୁଥାଏ। ହେଲେ ରାନୁ ଗେଷ୍ଟମାନଙ୍କ ସହ ଏମିତି ବ୍ୟସ୍ତ ହୋଇଯାଉଥାଏ ଯେ ଯେମିତି ସେ ବିରଞ୍ଚିକୁ ଭୁଲି ଯାଉଛି। ଦୁଇଥର ତା ପାଖକୁ ଡାକିବାକୁ ଯାଇ ବିରଞ୍ଚି ଫେରି ଆସିଛି। ସେତିକିବେଳେ ମିଲିର ଗୋଟେ ଭିଡ଼ିଓ ରେକର୍ଡ଼ିଂ ସହ ଭଏସ୍ ମେସେଜ ଆସିଲା। ବିରଞ୍ଚି ଗୋଟେ ସିଟ୍‌ରେ ବସି ସେ ଭିଡ଼ିଓ ଦେଖୁଥିଲା, କିନ୍ତୁ କିଛି ଶୁଣିପାରୁ ନଥିଲା। ଲୋକମାନଙ୍କ ଗହଳି ଆଉ କଥାବାର୍ତ୍ତାରେ ସେ କିଛି ଶୁଣି ନ ପାରି ବାହାରକୁ ଚାଲି ଯାଇଥିଲା। ବିରଞ୍ଚି ଦେଇଥିବା ପାର୍ଟି ଦିନର ଭିଡ଼ିଓଟି। ହଁ, ରାନୁ ତ ସେଦିନ ଏଇ ସୁନ୍ଦର ଡ୍ରେସ୍ ପିନ୍ଧି ଯାଇଥିଲା। ମିଲି ଆଉ ରାନୁ ହୋଟେଲରେ ବସି କଥା ହେଉଥିବାର ଦୃଶ୍ୟ। ଗାଉଁଲି କୋଉଠିକାର, ମୋ ଡ୍ରେସ୍ ଖରାପ କରିଦେଇଥାନ୍ତା, ମୁଁ ଟିକେ ସତର୍କ ଥିଲି ବୋଲି। ଛି ଛି ଛି, କାଉଁଲି କୋଉଠିକାର ବିରଞ୍ଚି। ମିଲି ରାନୁକୁ ପଚାରୁଥାଏ, ତୁ ବିରଞ୍ଚିକୁ ଭଲ ପାଉଟି? ରିଷଭ ଡାକୁଛି, ତାକୁ ଟିକେ ଧରିକି ଗାଡ଼ି ଯାଏ ନେଇ ଚାଲେ। ଛି, କି ଗନ୍ଧ, କି କଡ଼ା ଗନ୍ଧ ସେ ବାନ୍ତିର, ମୁଁ ତା ପାଖକୁ ଯିବିନି ଜମା। ଭଲ ପାଏ? ହା ହା, ଲକ୍ଷ୍ମଣ ବି ମୋତେ ଭଲ ପାଏ। ତାର ଗୋଟେ କ'ଣ ଷ୍ଟାଇଲ୍ ଅଛି ନା ଷ୍ଟାଟସ୍? ମଫୁ କୋଉଠିକାର, ଗାଁ ଜମିଦାର। ହା ହା, ଷ୍ଟାଟସ୍ ବିଲରେ ଛତା ଧରି ଠିଆ ହେବ ସେ। ବିରଞ୍ଚି ଆଉ ଆଗକୁ କିଛି ଶୁଣିପାରିଲାନି ରାନୁର ଏତେ ସବୁ ମିଠା ମିଠା କଥା। ଗିଫ୍ଟ ଦିଆନିଆ, ଏନଗେଜମେଣ୍ଟ ପାଇଁ ଘୋଷଣାର ଚର୍ଚ୍ଚା, ମିଡନାଇଟ୍ ଜନ୍ମଦିନ ପାଳନ କରିବା, ନୂଆ ନୂଆ ହୋଟେଲକୁ ସାଙ୍ଗ ହୋଇ ଖାଇବାକୁ ଯିବା, ଫିଲ୍ମ ଦେଖିବାକୁ ଯିବା, ରାସ୍ତାରେ ସାଙ୍ଗ ହେଇ କୁଲଫି ଖାଇବା, ଗୋଲା ଖାଇବା, ମନଖୋଲା ହସିବା, ହସି ହସି ଗାଲରେ ଚୁମା ଦେବା, ଏସବୁ ତାହେଲେ ମିଛ ଥିଲା? ରାନୁ ଏମିତି କେମିତି କରିପାରିଲା? ନା ନା, ଏ ଭିଡ଼ିଓ ମିଛ। ରାନୁ ଏମିତି କରିପାରିବନି। ମୁଁ ଭୁଲ କଲି ମିଲି ସହ କଥା ହେଇ। ରାନୁର ତାର ପଡ଼ୁନି ବୋଲି ସେ ଏମିତି ରାନୁ ବିରୁଦ୍ଧରେ ମୋତେ ଭିଡ଼ିଓ ବନେଇ ପଠେଇଛି। ସେ କାହିଁ ଏମିତି କରିବ? ବିରଞ୍ଚି ସାଙ୍ଗେ ସାଙ୍ଗେ ପାର୍ଟି ହଲ୍ ଭିତରକୁ ଯାଇ ଲକ୍ଷ୍ମଣକୁ ଖୋଜିଛି। ମୋତେ ଷ୍ଟାଟସ୍ ଦେଖାଉଛି, ମୋ ଗାର୍ଲଫ୍ରେଣ୍ଡକୁ ଛଡ଼େଇ ନେବାକୁ ବସିଛି। ଆଜି ତା ଷ୍ଟାଟସ୍ ଆଉ ଷ୍ଟାଇଲ୍ ଦୁଇଟାଯାକ ଏକାଥରେ ଛଡ଼ଉଛି ରହ। ବିରଞ୍ଚି ହଲ୍ ଭିତରକୁ ଡୋର୍ ଖୋଲି ପଶିଯିବା ପରେ ଷ୍ଟେଜ୍ ଉପରକୁ ଚାହିଁ ଆଶ୍ଚର୍ଯ୍ୟ ହୋଇ ଚାହିଁ ରହିଛି। ଲକ୍ଷ୍ମଣ ତ ମଞ୍ଚ ଉପରେ କ'ଣ? ରାନୁର ବାପା ମାଆଙ୍କ ସହ ଲକ୍ଷ୍ମଣର ବାପା ମା ବି ଉପସ୍ଥିତ ଅଛନ୍ତି। ହଲ୍ ଭିତରଟା ହାପି ବାର୍ଥଡେ, ହାପି ବାର୍ଥଡେ ରାନୁ ଶବ୍ଦରେ କମ୍ପି ଉଠୁଥିଲା। ରାନୁ କେକ୍ କାଟି ଲକ୍ଷ୍ମଣକୁ ଆଗ ଖୁଆଇଦେଲା। ବିରଞ୍ଚିର ହୃଦୟ ଯେମିତି ଶହ ଶହ ଭାଗରେ ବିଭାଜିତ ହେଇଯାଉଥିଲା। ଆଖିରୁ ରକ୍ତଧାର ପରି ଗରମ ଲୁହ ଗାଲକୁ ପୋଡ଼ି ପୋଡ଼ି ଯାଉଥିଲା। ମଥା ଭିତରେ ଶହ ଶହ ଘୃଣା ପୋକ ବିଦାରି ହେଉଥିଲେ। କାନ ଗିରି ଯେମିତି ଫାଟିଯାଇ ଚିତ୍କାର କରୁଥିଲା। ବିରଞ୍ଚି ବସି ପଡ଼ିଲା ଚୁପ୍ ହୋଇ ସେଇଠି। ହଲ୍ ଭିତରେ ଭାସୁଥିବା ରାନୁ ଆଉ ଲକ୍ଷ୍ମଣର ହସ ହସ ମୁହଁ ବିରଞ୍ଚିକୁ ଉପହାସ କରୁଥିଲେ। ଆଉ ସମ୍ଭାଳି ନ ପାରି ବିରଞ୍ଚି ବାହାରକୁ ଚାଲି ଯାଉଥିଲା। ଠିକ୍ ଏତିକିବେଳେ ରାନୁର ପାଟି ଶବ୍ଦ ବିରଞ୍ଚି କାନରେ ପଡ଼ି ତା ବଢ଼ିଲା ପାଦକୁ ପଛକୁ ଝିଙ୍କିଲା। ଆଜି ମୋର ଜନ୍ମଦିନ ସହ ଆପଣମାନଙ୍କ ପାଇଁ ଆଉ ଗୋଟେ ସରପ୍ରାଇଜ୍। ଏତିକି କହିବା ପରେ ଚୁପ୍ ହୋଇଗଲା। ବିରଞ୍ଚି ମନରେ ତଥାପି ଆଶା ଥାଏ, ରାନୁ ଭିଡ଼ ଭିତରେ ବ୍ୟସ୍ତତାରେ ମୋ କଥା ଭୁଲି ଯାଇଛି। ସେ ମୋତେ ନିଶ୍ଚୟ ମନେ ପକେଇ ମଞ୍ଚକୁ ଡାକିବ। ବିରଞ୍ଚି ପଛକୁ ବୁଲି ଚାହିଁଲା। ରାନୁର ବାପା ଘୋଷଣା କଲେ, ଲକ୍ଷ୍ମଣ ସହ ରାନୁର ଆଜି ଏନଗେଜମେଣ୍ଟ। କରତାଳିରେ ପାର୍ଟି ହଲ୍ ଫାଟି ପଡ଼ୁଥିଲା। ବିରଞ୍ଚି ନିଜକୁ ଆଉ ରୋକି ପାରିଲାନି। ତା ପାଖରେ ସାହସ ନଥିଲା ରାନୁକୁ ଆଉ କାହା ସହିତ ଯୋଡ଼ି ହେବାର ଦେଖିବା ପାଇଁ। ଆଉ ଗୋଟିଏ ମୁହୂର୍ତ୍ତ ବି ସେ ସେଠି ରହିପାରିବନି। ସେଦିନ ରାତି ତା ପାଇଁ କେତେ କଷ୍ଟକର ଥିଲା ସେ ଜାଣିଛି। ନିଜକୁ ବୁଝେଇବାକୁ ବହୁତ ଚେଷ୍ଟା କରିଛି, କିନ୍ତୁ ପାରିନି। ଘର କଥା ମନେ ପଡ଼ିଛି, ମମି କଥା ମନେ ପଡ଼ିଛି। ରାତିସାରା ମଦ ସହ ବୁଡ଼ି ବୁଡ଼ି ରହିଛି। ରାନୁ ସହ କଟେଇଥିବା ସୁନ୍ଦର ମୁହୂର୍ତ୍ତ ସବୁକୁ ମନେ ପକେଇ ଆଘାତ ପାଇଛି। ରାନୁର ସୁନ୍ଦର ଚେହେରା ଭିତରେ ଯେ ଏତେ ଛଳନା, ଏତେ ମିଛ ଲୁଚି ରହିଥିଲା, ସେ କେମିତି ଚିହ୍ନି ପାରିଲାନି ସେ ମିଛ ପ୍ରେମକୁ, ଛଳନାକୁ? ନିଜକୁ ଧିକ୍କାରୁଥିଲା। ଯେଉଁ ଅଫିସରେ ସମସ୍ତେ ଜାଣନ୍ତି ରାନୁ ମୋର ଗାର୍ଲଫ୍ରେଣ୍ଡ, ସେମାନଙ୍କ ସାମ୍ନାରେ ରାନୁ ଯେତେବେଳେ ଲକ୍ଷ୍ମଣ ସହ ଆସିବ, ସମସ୍ତେ ମୋ ଉପରେ ହସିବେ। ମୋର ମଜାକ ଉଡ଼େଇବେ ଯେ ରାନୁ ତତେ ଠକିଦେଲା, ଗାଉଁଲି, ମଫୁ। ରାନୁ ପାଟିରେ ନିଜ ପାଇଁ ଏସବୁ ତାରିଫ ବିରଞ୍ଚିକୁ ବହୁତ କଷ୍ଟ ଦେଉଥିଲା। ଆଉ ମାତ୍ର ଗୋଟିଏ ଦିନ ସେ ଅଫିସରେ ରହିପାରିବନି। ଅଲଗା କମ୍ପାନୀ ବଦଳେଇ ଦେବାକୁ ନିଷ୍ପତ୍ତି ନେଇ ବିରଞ୍ଚି ରିଜାଇନ୍ ଦେଇ ଦେଇଛି। ଆ ଭିତରେ ସେ ମମି ସହ କିଛିଦିନ ରହିଆସିବ, ଏଇଆ ଭାବି ଓଡ଼ିଶା ଫେରି ଆସିଛି। ଆସୁ ଆସୁ ଆଶାକୁ ଦେଖି ବିରକ୍ତ ହୋଇଯାଇଛି। ଆଉ ତା'ପରେ ଆଶାର ଆଉ ଗୋଟେ ଅଲଗା ରୂପକୁ ଦେଖି ନିଜ ଆଖିକୁ ବିଶ୍ୱାସ କରିପାରୁନି ବିରଞ୍ଚି। ବିରଞ୍ଚି କେତେବେଳୁ କବାଟ ଦେଇ ଘରେ ପଶିଛି। ଆଶାକୁ ବି ଲୁଗା ବଦଳାଇବାର ଅଛି, ଭୋକ ବି ଲାଗିଲାଣି। ସେ ବାହାରେ କବାଟ ଠକ୍ ଠକ୍ କରିବାରେ ଅଛି।
କେତେ ସମୟ ପରେ ବିରଞ୍ଚି କବାଟ ଖୋଲିଲା। ଆଶା ଭିତରକୁ ପଶି ଆସି ବିରଞ୍ଚି ମୁହଁକୁ ଚାହିଁଲା। ବିରଞ୍ଚି ଲୁହରେ ଗାଧୋଇ ସାରିଥିଲା ସେତେବେଳକୁ। ବିରଞ୍ଚିର ଏ କେମିତିକା ରୂପ? ଆଶା କିଛି କହିବାକୁ ପାଟି ଖୋଲିବା ଆଗରୁ ବିରଞ୍ଚି ମୁହଁ ବୁଲେଇ ଲୁହ ସବୁ ଟାୱେଲରେ ପୋଛି ସାରିଥିଲା। ହେଲେ ଆଖି? ଆଖି ତ ଲାଲ ହୋଇ ଫୁଲି ସାରିଥିଲା ସେତେବେଳକୁ। ତାକୁ କ'ଣ କରିବ? ସାର୍ଟ ପ୍ୟାଣ୍ଟ ଖୋଜିବାର ବାହାନା କରି ମୁହଁ ଲୁଚଉଥିଲା। ଆଶା ବିରଞ୍ଚି ହାତକୁ ପ୍ୟାଣ୍ଟ ସାର୍ଟ ଏକା ସାଙ୍ଗରେ ବଢ଼େଇ ତା ମୁହଁକୁ ଚାହିଁ ରହିଲା। ବିରଞ୍ଚି ଆଶା ହାତରୁ ପ୍ୟାଣ୍ଟ ସାର୍ଟ ଟାଣି ନେଇ ବୁଲିଯିବା ବେଳେ ଆଶା ବିରଞ୍ଚି ହାତକୁ ଟାଣି ଧରିଲା। ଆଶା କହିଲା, କ'ଣ ହେଇଛି ତୁମର? ଏମିତି କବାଟ ବନ୍ଦ କରି କାନ୍ଦୁଥିଲ କାହିଁକି? ବିରଞ୍ଚି କହିଲା, ସେ କିଛି ନୁହେଁ, ତୁମର ଜାଣିବା ଆବଶ୍ୟକ ନାହିଁ। ଆଶା କହିଲା, କଥା ଲୁଚେଇ ରଖିଲେ କଷ୍ଟ ହେବ, ଯନ୍ତ୍ରଣା ହେବ। ସବୁବେଳେ କଣ୍ଟା ପରି ଫୁଟଉଥିବ। ଖୋଲି କହିଦେଲେ ଦୁଃଖ ଲାଘବ ହେବ। ବିରଞ୍ଚି କହିଲା, ତୁମ ଆଗରେ ମୁଁ କୋଉ ଭରସାରେ କହିବି? ଆଶା କହିଲା, ମୁଁ ତୁମର ସ୍ତ୍ରୀ ନ ହୋଇପାରେ, ସାଙ୍ଗ ତ ହୋଇପାରିବି। ଜଣେ ସାଙ୍ଗ ଆଉ ଜଣେ ସାଙ୍ଗ ପାଖରେ ନିଜ ମନର କଷ୍ଟକୁ ତ ବାଣ୍ଟି ପାରିବ। ବିରଞ୍ଚି କିଛି କହିବା ପୂର୍ବରୁ ଆଶା ତା ଲୁଗା ବଦଳାଇବାକୁ ଆଲମିରାରୁ ଶାଢ଼ୀ ବାହାର କଲା। ଆଉ ତା ଭିତରେ ସଜା ହୋଇଥିବା ବିରଞ୍ଚିର ମଦପିଆ କାଚ ଗ୍ଲାସ ଆଉ ମଦ ବୋତଲ ଦେଖି ବିରଞ୍ଚି ଆଶ୍ଚର୍ଯ୍ୟ ହେଉଥିଲା। ବିରଞ୍ଚି କହିଲା, ତୁମେ କ'ଣ ଡ୍ରିଙ୍କସ୍ କର ଆଶା? ଆଶା କହିଲା, ନା, ମୁଁ ପିଏନି। କିନ୍ତୁ ମୋ ପତି ପିଅନ୍ତି। ବିରଞ୍ଚି କହିଲା, ତାହେଲେ ଏତେ ସବୁ ଖୋଲା ନ ହୋଇଥିବା ମଦ ବୋତଲ ତୁମେ ପାଇଲ କୋଉଠୁ? ମାନେ ତୁମେ କ'ଣ ନିଜେ ଯାଇ କିଣିକି ଆଣିଛ ନା ତୁମକୁ କିଏ ଆଣିଦେଇଛି? ଆଶା କହିଲା, ନା, ମୋ ପତିଙ୍କୁ ମୁଁ ନିଜେ ଯେତେବେଳେ ପ୍ୟାକ୍ ବନେଇ ଦେବାର ସୁଯୋଗ ପାଇଲି, ଏସବୁ ବଳି ପଡ଼ିଲା। ମୁଁ କେମିତି ଜାଣି ଜାଣି ମୋ ପତିଙ୍କୁ ଏମିତି ବିଷଗୁଡ଼ାକ ପିଇବାକୁ ଦେଇପାରିଥାନ୍ତି? ତାଙ୍କ ପାଇଁ ମୋତେ ହିଁ ତ ସବୁଦିନ ଠାକୁରଙ୍କ ପାଖରେ ମଥା ପିଟି ଗୁହାରି କରିବାକୁ ପଡ଼ୁଛି। ନିଜେ ବିପଦରେ ପକେଇ ମଲମ ଲଗେଇ ଦେବାର ମାନେ ଆଉ କ'ଣ ରହିଲା? ବିରଞ୍ଚି ଆଉ ନିଜକୁ ସମ୍ଭାଳି ପାରିନି। ଆଶାକୁ କୁଣ୍ଢେଇ ପକେଇଛି। ମୋତେ କ୍ଷମା କରିଦିଅ ଆଶା, ମୁଁ ତୁମ ସହ ଅନ୍ୟାୟ କରିଛି। ତୁମକୁ ଭୁଲ ବୁଝିଛି। ତୁମକୁ ବହୁତ କଷ୍ଟ ଦେଇଛି, ଯନ୍ତ୍ରଣା ଦେଇଛି। ମୋ କଲାକର୍ମର ଫଳ ମୁଁ ଆଜି ଭୋଗୁଛି। ସେଇ ସମାନ ଦୁଃଖ, ସମାନ ଯନ୍ତ୍ରଣା ମୋ ପାଖକୁ ଫେରି ଆସିଛି। କ'ଣ କହୁଛ ତୁମେ? ମୁଁ ତୁମ କଥା କିଛି ବୁଝିପାରୁନି। ତୁମେ ମୋତେ କାହିଁ କ୍ଷମା ମାଗୁଛ? ତୁମର କିଛି ଭୁଲ ନାହିଁ। ତୁମ ଇଚ୍ଛାରେ ତୁମେ ବିବାହ କରିବାକୁ ଚାହିଁଛ, କିନ୍ତୁ ଭାଗ୍ୟ ତୁମ ବିପକ୍ଷରେ ଯାଇଛି। ନିଜ ମନର କଷ୍ଟକୁ ନିଜେ ସମ୍ଭାଳି ପାରିନ। ନା ଆଶା, ମୁଁ ଭୁଲ କରିଛି। ମୁଁ ଦଣ୍ଡ ପାଇବା ଯୋଗ୍ୟ। ମୋତେ କ୍ଷମା କରିଦିଅ। ତୁମେ ମୋର ପତି ହୋଇ ଏମିତି କ୍ଷମା ମାଗି ମୋତେ ନୀଚ କରିଦିଅନି। ତୁମେ ତୁମ ଭୁଲ ଯଦି ସୁଧାରିବାକୁ ଚାହୁଁଛ, ତାହେଲେ ଏ ମଦକୁ ଆଉ କେବେ ଛୁଇଁବନି। ଏ ହେଉଛି ମୋ ସଉତୁଣୀ। ସଉତୁଣୀ ମାନେ? ବିରଞ୍ଚି ପୁଣି ଚିନ୍ତାରେ ପଡ଼ିଛି। ରାନୁକୁ ବାହା ହୋଇ ଆଶାକୁ ଘରୁ ବାହାର କରିଦେବି ବୋଲି ଭାବିଥିଲି। ଯିଏ ମୋ ପରିବାରକୁ ଭଲ ପାଏ, ମୋତେ ଭଲ ପାଏ, ଯିଏ ମୋ ପରିବାର ପାଇଁ ନିଜ ଭୋକ ଶୋଷ ଭୁଲି ଯାଇଛି, ତାକୁ ମୁଁ କେମିତି ବାହାର କରି ସଉତୁଣୀ ଆଣିବାକୁ ଚାହିଁଥିଲି। ଆଶା କହିଲା, କ'ଣ ଭାବୁଛ? ମଦ ଛାଡ଼ି ପାରିବନି ନା? ବିରଞ୍ଚି କହିଲା, ତୁମେ ତ ମୋର ମଦ ଛଡ଼େଇ ଦେଇଛ ମୋ ଅଜାଣତରେ। ମୁଁ ମଦ ପିଇବା ନାଁରେ ତା ବାସ୍ନାକୁ ପିଉଛି। ଆଜିକାଲି ମୁଁ ଆଉ ବେଶୀ ନିଶା ପିଉନି। ଆଶା କହିଲା, ଏତେବେଳୁ ଆସିଲଣି, ଚାଲ ଖାଇବ ଚାଲ। ବିରଞ୍ଚି କହିଲା, ତୁମେ ଖାଇବନି କି? ଆଶା କହିଲା, ହଁ, ତୁମେ ବାହାରକୁ ଯାଅ, ମୁଁ ଲୁଗା ବଦଳେଇ ତ ଖାଇବାକୁ ଯିବି। ବିରଞ୍ଚି କହିଲା, ମୁଁ ଏପଟକୁ ମୁହଁ କରି ଠିଆ ହେଉଛି, ତୁମେ ଲୁଗା ବଦଳେଇ ପାରିବ। ଆମେ ଆଜି ସାଙ୍ଗ ହୋଇ ଖାଇବା। ଆଶା ଲୁଗା ବଦଳେଇବା ଭିତରେ ବିରଞ୍ଚି ନିଜ ଡ୍ରେସ୍ ପିନ୍ଧି ସାରିଛି। ବିରଞ୍ଚିର ନଜର ପାଖରେ ଥିବା ବଡ଼ ଆଇନା ଉପରେ ପଡ଼ିଛି। ଆଶା ଧୁଆଧୁଇ ହେବା ପରେ ତା ମଥାରୁ ସିନ୍ଦୁର ବୋହିଯାଇ ମଥା ଖାଲି ଖାଲି ଦେଖାଯାଉଛି। ତୁମର ସରିଲା ଆଶା? ହଁ, ସରିଲା। ଏଥର ଚାଲ, ମୁଁ ଖାଇବା ବାଢ଼ୁଛି। ରୁହ ରୁହ ଟିକେ, ତୁମେ କିଛି ଭୁଲି ଯାଇଛ ଆଶା। ବିରଞ୍ଚି ଟେବୁଲ ଉପରେ ଥୁଆ ହୋଇଥିବା ସଜଡାଲାରୁ ସିନ୍ଦୁର ନେଇ ଆଶା ମଥାରେ ଭରି ଦେଇଛି। ଆଶା ଭାବବିହ୍ୱଳ ହୋଇ ବିରଞ୍ଚିକୁ ଚାହିଁ ରହିଛି। ଆଜି ଯେମିତି ଆଶାର ପ୍ରକୃତ ବାହାଘର ହେଉଛି। ପୂରା ତନ ଆଉ ମନ ସହ ବିରଞ୍ଚି ଆଶାର ମଥାରେ ସିନ୍ଦୁର ଦେଇ ତାକୁ ଗ୍ରହଣ କରୁଛି। ଆଶା ଆଖି ବନ୍ଦ କରି ବିରଞ୍ଚି ଆଗରେ ଠିଆ ହୋଇଛି। ସିନ୍ଦୁର ପିନ୍ଧେଇ ସାରିବା ପରେ ସେ ନଇଁପଡ଼ି ବିରଞ୍ଚିର ପାଦ ଛୁଇଁ ଆଶୀର୍ବାଦ ନେଇଛି। ବିରଞ୍ଚି କୋଳେଇ ନେଇଛି ଆଶାକୁ। ଦୁହେଁ ହସ ହସ ମୁହଁରେ ସାଙ୍ଗ ହୋଇ ରୁମ୍ରୁ ବାହାରିଛନ୍ତି ଖାଇବା ଟେବୁଲ ପାଖକୁ। ଆଶା ପ୍ଲେଟ୍ ରଖିବା ବେଳକୁ ବିରଞ୍ଚି ଖାଇବା ବାଢ଼ି ଦେଉଥାଏ। ଆଶା ବିରଞ୍ଚି ଠାରୁ ଛଡ଼େଇ ନେଉଥାଏ ନିଜେ ବାଢ଼ିବାକୁ। ଦୂରରୁ ବୈଶାଖୀ ଏମାନଙ୍କୁ ଦେଖି ହସୁଥାଏ। କିଛି ସମୟ ହେବ ଦୁହେଁ ଖାଇବା ବାଢ଼ିବା ପାଇଁ ଝଗଡ଼ା ଲାଗିଥାନ୍ତି। ବୈଶାଖୀ ଦେଖୁଛି କେହି କାହାକୁ ଛାଡ଼ିବାକୁ ରାଜି ନାହାନ୍ତି। ଦୁଇଜଣ ଲାଗିଛନ୍ତି ଜିତିବା ପାଇଁ। ଇଏ କେମିତି ସମ୍ଭବ ଦୁହେଁ ଜିତିବେ?
ବୈଶାଖୀ ଖାଇବା ଟେବୁଲ ପାଖକୁ ଆସିଲା। ଭାଇ, ଭାଉଜ, ତୁମେ ଦି ଜଣ ଏକଦମ ଚୁପ୍ ହୋଇ ନିଜ ନିଜ ଜାଗାରେ ବସ, ଆଉ ମୁଁ ଖାଇବା ବାଢ଼ି ଦେଉଛି। ବୈଶାଖୀ ଖାଇବା ବାଢ଼ି ସାରିବା ପରେ ଆଶା ବୈଶାଖୀକୁ ପଚାରିଛି, ତୁମେ ଖାଇଛ ବୈଶାଖୀ? ନା, ମୁଁ ଭାବିଲି ଆଜି ମୁଁ ତୁମ ସାଙ୍ଗରେ ଖାଇବି। ତୁମେ ମମିକୁ ଖାଇବାକୁ ଦେଇ ସେ ରୁମ୍ରେ ପଶିଛ ଯେ ଆଉ ବାହାରୁନ। ଭାଇର ବି ଦେଖା ନାହିଁ। ମୁଁ ଭାବିଲି ତୁମେମାନେ ମୋତେ ଭୁଲି ଯାଇଛ। ବୈଶାଖୀର ଏମିତି ପରିବର୍ତ୍ତନ ଦେଖି ଆଶା ବିଶ୍ୱାସ କରିପାରୁନଥାଏ। ନିଜ ମନ କଥା ମନରେ ରଖି କହିଲା, ନା, ଆମେ ତୁମକୁ କେମିତି ଭୁଲିଯିବୁ? ତୁମେ ପରା ତୁମ ଭାଇଙ୍କର ଗେହ୍ଲା ଭଉଣୀ, ଆଉ ତୁମର। ଭାଉଜ, ତୁମେ ମୋତେ କ୍ଷମା କରିଦିଅ। ମୁଁ ମୋ ଭୁଲ ବୁଝିସାରିଛି। ମୁଁ ଯେ ତୁମ କଥାକୁ କେବେ ଧରିଛି କି ମନେ ରଖିଛି ଯେ ତୁମେ ମୋତେ କ୍ଷମା ମାଗୁଛ? ଦୁହେଁ କୋଳାକୋଳି ହୋଇଛନ୍ତି। ନଣନ୍ଦକୁ ପାଇ ପତିକୁ ଭୁଲିଗଲ ଆଶା। ଏ ପତିଦେବଙ୍କ ପାଇଁ ବୈଶାଖୀ ତୁମ ନଣନ୍ଦ। ଭାଇ, ତୁମେ ତ ଆମକୁ ଭୁଲି ଆଗ ସବୁ ଖାଇସାରିଲଣି। ମୋତେ ଜୋରରେ ଭୋକ ହେଉଛି ତ। ଏତେ ବଢ଼ିଆ ଖାଇବା ଦେଖି ମୁଁ ଆଉ ରହିପାରିଲିନି। ହଁ, ଆଜି କିଛି ନୂଆ ସ୍ୱାଦ ଏ ଖାଇବାରେ ଅଛି। ନଖି ମାଉସୀ ଖାଇବା ବନେଇଛି ଟି ନା ଆଉ କିଏ? ହଁ, ନଖି ମାଉସୀ ସବୁ ସାହାଯ୍ୟ କରିଛି, କିନ୍ତୁ ମୁଁ ସବୁ ଖାଇବା ବନେଇଛି ୟୁଟ୍ୟୁବରୁ ଦେଖି। ଆଶା ଖାଇବା ସବୁ ଚାଖିକି କହିଛି, ବହୁତ ସ୍ୱାଦିଷ୍ଟ ହେଇଛି ବୈଶାଖୀ। ସତ କହୁଛ ଭାଉଜ? ହଁ ପରା, ମୁଁ କହିଲି ହେଲାନି, ତୋ ଭାଉଜ କହିଲେ ଯାଇ ତୁ ବିଶ୍ୱାସ କରିବୁ। ହଁ, ମୁଁ ଭାଉଜଙ୍କ ପରି ହେବାକୁ ଟିକେ ଟିକେ ଚେଷ୍ଟା କରୁଛି ଭାଇ। ମୁଁ ଠିକ୍ ହିଁ କହିଥିଲି, ଆଶା ସମସ୍ତଙ୍କ ଉପରେ ତା ଯାଦୁ ଲଗେଇ ସାରିଛି। ସମସ୍ତେ ଆଶା ଆଶା ଖାଲି ହେଉଛନ୍ତି। ବିରଞ୍ଚିକୁ କିଏ ପଚାରେ? ତିନି ଜଣ ମିଶି ହସୁଥିଲେ, ହସ ଖୁସିରେ ଖାଉଥିଲେ। ବିରଞ୍ଚିର ଫୋନ୍ ଆସିବାରୁ ବିରଞ୍ଚି ତରବର ହୋଇ ଉଠିଯାଇଛି। ସୁଯୋଗ ପାଇ ବୈଶାଖୀ କିଛି ଦିନ ପୂର୍ବ ରାତିରେ ଘଟିଥିବା ଘଟଣା ସବୁକୁ ଆଶା ଆଗରେ କହିଛି। ନିଜ ଭୁଲକୁ ସ୍ୱୀକାର କରିଛି ବୈଶାଖୀ। ଆଉ ସେ ଚାହୁଁଛି ତାଙ୍କର ପୂରା ପରିବାର ସବୁବେଳେ ଏମିତି ହସ ଖୁସିରେ ରହୁଥାନ୍ତୁ। ଜେଜେ, ଜେଜେମା ଆଉ ବଡ଼ ଜେଜେଙ୍କୁ ଘରକୁ ଫେରେଇ ଆଣିବାକୁ ବୈଶାଖୀ ତା ଭାଉଜକୁ କହିଛି। ମୁଁ ଏତେ ବଡ଼ କାମ କେମିତି କରିପାରିବି ବୈଶାଖୀ? ସେମାନେ କ'ଣ ମୋ କଥା ରଖିବେ? ତା ଛଡ଼ା ସେମାନେ କାହିଁ ସେ ଘରେ ରହୁଛନ୍ତି ସେ କଥା ନ ଜାଣି ସିଧା ସିଧା କେମିତି ସେମାନଙ୍କୁ କହିବି ଘରକୁ ଫେରିଆସ ବୋଲି? ଭାଉଜ, ତୁମେ ଚାହିଁଲେ ସବୁ ହବ। ମମିକୁ ତୁମ ଛଡ଼ା ଆଉ କେହି ବୁଝେଇ ପାରିବେନି। ମମି ବାପା ଯଦି ଜେଜେଙ୍କୁ ଭୁଲ ମାଗିବେ, ସେମାନେ ନିଶ୍ଚୟ ଘରକୁ ଫେରି ଆସିବେ। ହଉ ଠିକ୍ ଅଛି ବୈଶାଖୀ, ତୁମେ ଯଦି ମୋ ଉପରେ ବିଶ୍ୱାସ ରଖି ଏତେ ବଡ଼ ଦାୟିତ୍ୱ ମୋ ଉପରେ ଛାଡ଼ିଛ, ମୁଁ ଚେଷ୍ଟା କରିବି ସଫଳ ହେବା ପର୍ଯ୍ୟନ୍ତ। ଖାଇସାରି ବିରଞ୍ଚି ନିଜ ରୁମ୍ରେ ଆଶାକୁ ଅପେକ୍ଷା କରିଛି। ଆଶା କେତେବେଳେ ଆସିବ ଆଉ ସେ ତା ଖୁସି ଖବର ତାକୁ ପ୍ରଥମେ ଶୁଣେଇବ। ଆଶାର କିନ୍ତୁ ଦେଖା ନାହିଁ। ଆଶା ଖାଇସାରି ନଖି ମାଉସୀକୁ କାମରେ ସାହାଯ୍ୟ କରିଛି। ନିଜ ରୁମ୍କୁ ରେଷ୍ଟ ନେବାକୁ ଆସିବା ବେଳକୁ ଶାଶୁଙ୍କୁ ଟିକେ ଦେଖିକି ଆସିବାକୁ ଚାଲିଯାଇଛି। କାଳେ କିଛି ଦରକାର ଥିବ ବୋଉଙ୍କର। ଆଶା ଠିକ୍ ଭାବିଛି ଟଏଲେଟ୍ ଯିବାକୁ ସେ କେତେଥର ଡାକିଲେଣି, କିନ୍ତୁ କେହି ତାଙ୍କ କଥା ଶୁଣିପାରି ନାହାନ୍ତି। ବଡ଼ ପାଟି କଲେ ଅପରେସନ୍ ଜାଗାଟା କାଟୁଥିବାରୁ ସେ ଚୁପ୍ ରହିଛନ୍ତି। ଆଶା, ତୁ ଠିକ୍ ବେଳେ ଆସିଛୁ ରେ ମା। କେତେ ଥର ଡାକିଲିଣି, କେହି ଟିକେ ମୋ କଥା ଶୁଣୁନାହାନ୍ତି। କ୍ଷମା କରିବେ ବୋଉ, ଟିକେ ଆସୁ ଆସୁ ଡେରି ହୋଇଗଲା। ଲୀଳାବତୀ ଦେବୀ ଟଏଲେଟ୍ ଯାଇ ସାରିବା ପରେ ପାଣି ପିଇବାକୁ କହିଲାରୁ ଆଶା ତାଙ୍କୁ ପାଣି ଦେଇ ତାଙ୍କ ପାଦ ଆଉଁସି ଦେଇଛି। ସେ ଶୋଇଗଲା ପରେ ନିଜ ରୁମ୍କୁ ଆସିଛି ଆଶା। ବିରଞ୍ଚି ଅପେକ୍ଷା କରି କରି ଶୋଇପଡ଼ିଛି କୁଙ୍କୁଡ଼ି କାଙ୍କୁଡ଼ି ହୋଇ। ଚାଦର ଘୋଡ଼େଇ ଦେଇ ବିରଞ୍ଚି ମୁହଁକୁ ଚାହିଁ ରହିଛି। ମରୁଡ଼ି ପରେ କଳାହାଣ୍ଡିଆ ମେଘ ଖଣ୍ଡେ ଆକାଶରେ ଘୋଟି ଆସିବା ଦେଖି କୃଷକ ମୁହଁରେ ଯେଉଁ ହସ ଫୁଟି ଉଠେ, ଆଶା ମୁହଁରେ ଆଜି ସେମିତି ଧାରେ ହସ ଲାଖି ରହିଛି। ବିରଞ୍ଚି ତା ମଥାରେ ସିନ୍ଦୁର ଭରିବା ବେଳଠୁ ଖଣ୍ଡେ ବାଦଲ ମେଘର ସମ୍ଭାବନା ଆଣି ଆସିଥିଲା। ଅଚାନକ ଚାରିଦିଗରୁ ବରଷାରାଣୀ କଳା ଶାଢ଼ୀ ଉଡ଼େଇ ଉଡ଼େଇ ପବନ ବେଗରେ ମାଡ଼ି ଆସୁଥିଲା। ତା ପାଦର ପାଉଁଜି ଶବ୍ଦରେ ପୃଥିବୀ ଶିହରି ଉଠୁଥିଲା। ବିରଞ୍ଚି ଯେ ସେତେବେଳୁ ଶୋଇନଥିଲା, ଶୋଇବାର ବାହାନା କରୁଥିଲା। ଆଶା କେତେବେଳେ ବିରଞ୍ଚିକୁ ଚାହିଁ ଚାହିଁ ତାର ଖୁବ୍ ନିକଟତର ହୋଇସାରିଛି। ଫଟ୍ କରି ବିରଞ୍ଚି ଆଖି ଖୋଲିଦେଲା। ଲାଜରେ ଝାଉଁଳି ପଡ଼ିଲା ଆଶା। ଉଠି ଯାଉ ଯାଉ ପଣତକୁ ଟାଣି ଧରିଥିଲା ବିରଞ୍ଚି। କ'ଣ ଦେଖୁଥିଲ, କିଛି କହିବନି ମୋତେ? ଆଶା ଛାତିରେ ବିଜୁଳିର କରେଣ୍ଟ ଲାଗିଲା। କ'ଣ ଦେଖୁଥିଲି ନିଜେ ବି ଜାଣିନି, କି ଉତ୍ତର ଦେବି ତୁମକୁ? କିଛି ନାହିଁ କହି ଦୌଡ଼ି ଯାଉଥିଲା ହାତରୁ ଲୁଗାକୁ ଛଡ଼େଇ ଘରୁ ବାହାରକୁ। ବିରଞ୍ଚି ତା ପଛେ ପଛେ ଗଲା ଉପର ଘରକୁ। ସୂର୍ଯ୍ୟ ଅସ୍ତ ହେବାକୁ ଆଉ ଢେର ସମୟ ବାକି ଅଛି। ପଶ୍ଚିମ ଆକାଶରୁ କିରଣ ବିଛାଡ଼ି ହୋଇ ପଡ଼ିଥିଲା ଉପର ଘର ବାଲକୋନିରେ।
ଆଶା ଦୌଡ଼ି ଦୌଡ଼ି ଯାଇ ଧକେଇ ହେଇ ନିଃଶ୍ୱାସ ନେଉଥିଲା ସେଇଠି। ନିଜ ପଣତରେ ଆଜିର କିରଣକୁ ବାନ୍ଧି ରଖିବା ପାଇଁ ଚେଷ୍ଟା କରୁଥିଲା। ତାରାମାନେ ଆସିବା ଆଗରୁ ପଶ୍ଚିମ କିରଣରେ ସାଇତି ରଖିଥିବା ଆଲୋକରେ ସେ ବିରଞ୍ଚିର ନାଁ ସହ ନିଜ ନାଁକୁ ଯୋଡ଼ି ଲେଖିବ ବାଲକୋନିରେ। ତାରାମାନେ ଆସିବା ବେଳକୁ ବିରଞ୍ଚି ଆଉ ଆଶାର ନାଁ ଝଟକୁଥିବ, ସେମାନେ ଦେଖି ବହୁତ ଖୁସି ହେବେ। ବିରଞ୍ଚି ଆଶାକୁ ଖୋଜି ଖୋଜି ଉପର ଘର ବାଲକୋନିରେ ଯାଇ ପହଞ୍ଚିଲା। ସୂର୍ଯ୍ୟ କିରଣର ଆଲୋକ ଆଶାର ଗୋରା ଦେହରେ ପଡ଼ି ତାକୁ ଠିକ୍ ହଳଦୀ ବସନ୍ତ ପରି ସଜେଇଥିଲା। ପବନରେ ଆନମନା ଆଶାର ଆଞ୍ଚଳରେ ଫୁଟିଥିଲେ ଅନେକ ତାରାପୁଞ୍ଜ, ଯାହା ବିରଞ୍ଚିକୁ ମଧୁପ ସାଜିବାକୁ ବାଧ୍ୟ କରୁଥିଲେ। ବିରଞ୍ଚି ଆଶା ପାଖକୁ ଯାଇ ତା ଅଞ୍ଚଳକୁ ମଥାରେ ଘୋଡ଼େଇ ଦେଇ ତା ଆଖିର ଗଭୀର ହ୍ରଦ ଭିତରେ ବୁଡ଼ିବାକୁ ଚେଷ୍ଟା କରୁଥିଲା। ହଠାତ୍ କଳା ବାଦଲ ଘନେଇ ଆସିଲା ଆଶାର ଦୁଇ ଆଖିରେ। ଝରଝର ମୁକ୍ତା ହୋଇ ମାଟିରେ ମିଶିଯିବା ପୂର୍ବରୁ ବିରଞ୍ଚି ସାଇତିଥିଲା ତା ପାପୁଲିରେ। ଏତେ ଖୁସି ମୁଁ ସହିପାରୁନି ବିରଞ୍ଚି, ମୋ ଆଖିକୁ ବିଶ୍ୱାସ ହେଉନି। ଦୁଇ ହାତରେ ଲୁହ ପୋଛି ବିରଞ୍ଚି ପଚାରିଲା, କ'ଣ ବିଶ୍ୱାସ ହେଉନି ଆଶା? ତୁମେ ଯେଉଁ ସମ୍ଭାବନାକୁ ଅପେକ୍ଷା କରିଥିଲ, ଯାହା ତୁମେ ଆଶା କରିଥିଲ, ସେସବୁ ତୁମ ଆଖି ସାମ୍ନାରେ, ତୁମେ ବର୍ତ୍ତମାନ ଏବେ। ବିରଞ୍ଚି ଆଶାକୁ ନିଜ ଛାତିରେ ଚାପି ରଖି ପିଠି ଥାପୁଡ଼ଉଥିଲା। ସୁନା ଆଉ ପିତ୍ତଳର ଫରକ ଚିହ୍ନିବାରେ ମୋର ଭୁଲ ହୋଇଯାଇଥିଲା ଆଶା। କିଛି ସମୟ ପରେ ଆଶାର କୋହ ଶାନ୍ତ ହୋଇଯିବା ପରେ ଆଶାର କଣ୍ଢେଇ ପରି ମୁହଁକୁ ଦୁଇ ହାତରେ ତୋଳି ଧରି ମଥାରେ ଆବେଗପୂର୍ଣ୍ଣ ଚୁମାଟିଏ ଆଙ୍କିଥିଲା। ଆଶାର ଦୁଇ ଆଖି ପତା ତଳକୁ ହୋଇ ରହିଥିଲା କେତେବେଳ ଯାଏ। ବିରଞ୍ଚି ତା ଓଠକୁ ଉପରକୁ କରି ପଚାରିଲା, ଆଶା, ତୁମେ ମୋତେ ଚାହଁ ତ ଥରେ। ମୁଁ ତୁମର ସୁନ୍ଦର ଆଖିକୁ ତ ଥରେ ଦେଖିଦିଏ। କିଏ ଜାଣେ, ମୋ ନ ଦେଖିବା ପୂର୍ବରୁ ଯଦି ତୁମ ମୁହଁରେ ଫୁଲେଇ ଜହ୍ନର ନଜର ପଡ଼ିଯାଏ। ଏଇ ଜହ୍ନ ଆସିଲାଣି, ମୋର ଡେରି ହେଉଛି, ମୁଁ ଆସୁଛି ଏବେ। ଆଶା, ଏ ଆଶା, ଥରୁଟିଏ ଏ ମଧୁର ମୁହୂର୍ତ୍ତ ଚାଲିଗଲେ ଯେ ଆଉ ଫେରିବନି। ଆଶାର ପାଦ ଅଟକି ଯାଇଥିଲା ସେଇଠି। ଆକାଶରେ ଜହ୍ନ ତାରା ମେଳରେ ଟୁପୁରୁ ଟାପର ହୋଇ କଥା ହେଉଥିଲା। କାକର ବିନ୍ଦୁ ଝରଝର ହୋଇ ଝରି ପଡ଼ୁଥିଲା। ଜବିନ ଆଲୁଅରେ ଝାପ୍ସା ଝାପ୍ସା ହୋଇ ବିରଞ୍ଚିର ମୁହଁ ଦେଖାଯାଉଥିଲା ଆଶାକୁ। ଆଶା ଆଖିରେ ଆଖି ମିଶେଇ ବିରଞ୍ଚି ହଜି ଯାଇଥିଲା। ଆଉ ଆଶା ଭାସି ଭାସି ଲାଗି ସାରିଥିଲା କୂଳରେ। କାଲୁଆ ପବନରେ ଆଶା ଶୀତରେ ଥରିବାକୁ ଲାଗିଲା। ବିରଞ୍ଚି ଆଶାକୁ ନିଜ ବାହୁରେ ଉଠେଇ ଆଣି ବିଛଣାରେ ଶୁଆଇ ଦେଇ ଚାଦରଟିଏ ଢାଙ୍କି ଦେଇ ତାକୁ ଚାହିଁ ରହିଥିଲା। ଆଶା ଘଣ୍ଟାକୁ ଚାହିଁଲା, ରାତି 9ଟା ହେଲାଣି। ବୋଉଙ୍କର ଖାଇବା ଆଉ ମେଡ଼ିସିନ ଖାଇବା ସମୟ। ବୈଶାଖୀ କବାଟ ବାହାରେ ପଚାରୁଥିଲା, ଭାଉଜ, ମମିର ରାତି ମେଡ଼ିସିନ ଟିକେ ଦେଇଯିବ କି? ଆଶା କଣ୍ଠ ସଜାଡ଼ି କହୁଥିଲା, ହଁ ହଁ, ଆସୁଛି, ଟିକେ ନିଦ ଲାଗିଯାଇଥିଲା ତ। ଆଶା ଉଠି ଯାଉ ଯାଉ ବିରଞ୍ଚି ଟାଣି ଧରିଲା ତାକୁ। ଆସିବ, ବାହାନା କରି ରହିଯିବନି। ଫିସ୍କିନା ହସିଦେଇ ଆଶା ଚାଲିଗଲା। ଆଶା ଲୀଳାବତୀ ଦେବୀଙ୍କୁ ମେଡ଼ିସିନ ଦେବାବେଳେ ବୈଶାଖୀ ସହ ଘଟିଥିବା ଘଟଣା ବିଷୟରେ କହିବାକୁ ଆରମ୍ଭ କଲା। ଲୀଳାବତୀ ଦେବୀ ସବୁ ଶୁଣିସାରି କହିଲେ, ମୁଁ ସବୁ କଥା ଜାଣିସାରିଛି। ମୋତେ ନଖି ଚକରା ଦୁହେଁ କହିସାରିଛନ୍ତି। ହେଲେ ବୋଉ, ଆପଣ କ'ଣ ଭାବୁଛନ୍ତି? ବଡ଼ମାନଙ୍କ ଆଶୀର୍ବାଦ ବିନା କ'ଣ ଆମ ଜୀବନ ସୁଖମୟ ହୋଇପାରିବ କି? ନାରେ ମା, ନିଶ୍ଚିତ ରୂପେ ନା। ମୋ ଭୁଲର ପରିଣାମ କେବଳ ମୋତେ ଏକା ନୁହେଁ, ମୋ ପୂରା ପରିବାରକୁ ଭୋଗିବାକୁ ପଡ଼ିବ। ଏଇ କଥା ମୁଁ ଏବେ ବୁଝିସାରିଛି। ମୁଁ ଅନୁତପ୍ତ। କିନ୍ତୁ ତୋ ଜେଜେ ଶାଶୁ ଓ ଜେଜେ ଶ୍ୱଶୁରଙ୍କ ବିଷୟରେ ତୁ କିଛି ବି ଜାଣିନୁ। ସେମାନେ ତାଙ୍କ ଜିଦ୍ରୁ ଇଞ୍ଚିଏ ବି ହେଲେ ବାହାରକୁ ଯିବେନି। ହେଲେ ଆମେ ଚେଷ୍ଟା କରିବାରେ କ'ଣ ଅଛି? ବୈଶାଖୀ ଚାହୁଁଛନ୍ତି ଜେଜେ ଜେଜେମା ଘରକୁ ଫେରି ଆସନ୍ତୁ। ଆପଣ କ'ଣ ଚାହୁଁଛନ୍ତି ବୋଉ? ମୁଁ ଯାହା ଖରାପ କର୍ମ କରିଛି ସେ ଫଳ ମୋ ପିଲାମାନଙ୍କ ଉପରେ ନ ପଡ଼ୁ। ସେଥିପାଇଁ ମୋତେ ଯାହା କରିବାକୁ ପଡ଼ିବ ମୁଁ କରିବି। ବଟକୃଷ୍ଣ ବାବୁ ଲୀଳାବତୀ ଦେବୀଙ୍କୁ କହିଛନ୍ତି, ତୁମେ ବାପା ବୋଉଙ୍କୁ ଭୁଲ ମାଗିପାରିବ? ହଁ, ସେ ମୋ ବାପା ବୋଉଙ୍କ ପରି ସେମାନଙ୍କ ପାଇଁ ମୁଁ ମୋ ଝିଅକୁ ପାଇପାରିଛି। ମୁଁ ଏବେ ଯାଇ କ୍ଷମା ମାଗିବି ବାପା ବୋଉଙ୍କୁ। ତୁମେ ସତ କହୁଛ ଲୀଳାବତୀ? ହଁ, ମୁଁ ତୁମ ସହ ଅନ୍ୟାୟ କରିଛି। ତୁମ ମାଆଙ୍କ ସହ ଅନ୍ୟାୟ କରିଛି। ତାଙ୍କଠାରୁ ତାଙ୍କ ପୁଅକୁ ମୁଁ ଅଲଗା କରି ରଖିଛି। ଏବେ ମୁଁ ସେମାନଙ୍କ ପାଖକୁ ଯିବି, ଭୁଲ କାଇଲ ମାଗି ଆସିବି। ଚକରା ହ୍ୱିଲ୍ ଚେୟାରରେ ଲୀଳାବତୀ ଦେବୀଙ୍କୁ ବସେଇ ହୀରାଦେବୀ ଆଉ ଲକ୍ଷ୍ମଣ ବାବୁର ଦୁଆରେ ନେଇ ରଖିଲା। ଶାଶୁ ଶ୍ୱଶୁର ଜେଠାଶୁର ସମସ୍ତେ ଘର ଭିତରେ ଖାଇ ବସିଥିଲେ ବୋଧହୁଏ। ଲୀଳାବତୀର ବୋଉ ବୋଉ ଡାକରେ ନଛିଆ ବାହାରକୁ ଆସିଲା। କ'ଣ ହେଲା ବୋହୂମା? ବେଶୀ କିଛି ହେଇନି ବାପା। ଯେତିକି ଘଟିଛି ସବୁକିଛି ମୋ କର୍ମ ପାଇଁ। ମୋତେ କ୍ଷମା କରିଦିଅ।
ବଟକୃଷ୍ଣ ପଛେ ପଛେ ପହଞ୍ଚିଲେ। ବାପା, ଆମକୁ କ୍ଷମା କରିଦିଅ। ଆମ ଭୁଲ ଆମେ ବୁଝିସାରିଛୁ। ତୁମକୁ ହଇରାଣ କରିଥିବାରୁ ଭଗବାନ ଲୀଳାବତୀକୁ ଏମିତି ଦଣ୍ଡ ଦେଇଛନ୍ତି। ବୈଶାଖୀକୁ ଦଣ୍ଡ ଦେବା ଆଗରୁ ତୁମେ ତାକୁ ରକ୍ଷା କରିଛ। ଏବେ ଘରକୁ ଫେରିଚାଲ, ଆମକୁ କ୍ଷମା କରିଦିଅ। ବୈଶାଖୀ ଆଉ ବିରଞ୍ଚି ଆସି ପହଞ୍ଚିଛନ୍ତି। ସମସ୍ତେ ହାତ ଧରି ଭୁଲ ମାଗିଛନ୍ତି ହୀରା ଆଉ ନଛିଆର। ବଛିଆ ନଛିଆକୁ କ୍ଷମା କରିଦେବାକୁ ଇସାରା ଦେଇଛି। ମୋ ପୁଅ ତ ମୋତେ ଥରେ ଖୋଜି ଆସିଲାନି ମୁଁ ବଞ୍ଚିଛି କି ନାହିଁ। ତୋ ପିଲା ତାଙ୍କ ଭୁଲ ବୁଝିପାରିଛନ୍ତି, ସେତିକି ବଡ଼ କଥା। ମୋ ପୁଅ ବୋହୂ ନାତି ନାତୁଣୀ ବାଟରେ ଦେଖି ମୁହଁ ମୋଡ଼ି ଚାଲି ଯାଉଛନ୍ତି। ତୋର ସୁଖବଳ ଆସିଛି, ପାଦରେ ନ ଆଡ଼େଇ ଛାତିରେ ଜାକି ଧର ନଛିଆ। ନଛିଆ ପିଲାମାନଙ୍କୁ କ୍ଷମା କରିଦେଇଛି। ବଟକୃଷ୍ଣ ବଛିଆର ହାତ ଧରି କହିଛନ୍ତି, ବଡ଼ ବାପା, ତୁମେ ବି ସବୁଦିନ ପାଇଁ ବାପାଙ୍କ ସାଙ୍ଗରେ ଆମ ଘରେ ରହିବ। ମୁଁ କ'ଣ ତୁମର ପୁଅ ନୁହେଁ? ତୁମର ସବୁ ଦାୟିତ୍ୱ ମୁଁ ନେବି। ତୁମେ କଷ୍ଟରେ ରହିଲେ ବାପାଙ୍କୁ ନିଦ ହେବନି। ହୀରାଦେବୀ ପୁଅକୁ ନିଜ ପାଖରେ ପାଇ କୋଳେଇ ଧରିଛନ୍ତି। ଲୀଳାବତୀ ଦେବୀ କହିଛନ୍ତି, ବୋଉ, ମୋତେ ତ ଟିକେ ତୁମ ହୃଦୟରେ ଜାଗା ଦିଅ। ମୁଁ ବଦଳି ଯାଇଛି ବୋଉ, ଏ ଆଶା ପାଇଁ କେବଳ। ଆଶା ପାଖରେ ଯାଦୁ ଅଛି, ସେ ସମସ୍ତଙ୍କୁ ତା ବଶରେ କରିସାରିଛି। ତୁମେମାନେ ବି ଆସିଯିବ ତା ବଶରେ। ହଁ, ବଟିଆ ବାଛି ବାଛି ସୁନାନାକି ବୋହୂ ଆଣିଛି ତ, ଦେଖିଦେଲେ ମନ ଖୁସି ହୋଇଯିବ। ତା ମୁହଁକୁ ଦେଖି ସମସ୍ତେ ତା ବଶରେ ପଡ଼ିଯିବେ। ହସି ହସି ସମସ୍ତେ ଘରକୁ ଫେରିଛନ୍ତି। ସେ ଦିନଟି ଆଶା ପାଇଁ ତା ଜୀବନରେ ସବୁଠୁ ବଡ଼ ଖୁସିର ଦିନ ହୋଇ ରହିଛି। ବିରଞ୍ଚିର ନୂଆ ଚାକିରି ଖୁସିରେ ଆଶା ସମସ୍ତଙ୍କୁ ମିଠା ଖୁଆଇଛି। ବୈଶାଖୀ ଆଶାକୁ ଖୁସି କରିବାକୁ ବିରଞ୍ଚି ଆଉ ଆଶାକୁ ନିଜ ରୁମକୁ ଯିବାକୁ ଛାଡ଼ିନି। ଚକରାକୁ କହି ତାଙ୍କ ରୁମକୁ ଫୁଲରେ ସଜେଇଛି। ଆଶାକୁ ପ୍ରଥମ ରାତିରେ ଷ୍ଟୋର ରୁମରେ ଛାଡ଼ିଥିବାରୁ ତା ଭୁଲ ସେ ବୁଝିପାରିଛି। ଆଜିର ରାତିକୁ ମଧୁରାତି ପରି ସଜେଇ ଉପହାର ଦେଇଛି। ବିରଞ୍ଚି ଆଉ ଆଶାକୁ କିଛି ସମୟ ପରେ ନିଜ ରୁମ୍ ଭିତରକୁ ଯିବାକୁ ଦେଇଛି। ଗୋଲାପ ଆଉ ରଜନୀଗନ୍ଧା ଫୁଲରେ ପୂରା ରୁମ୍ ସଜା ହୋଇଛି। ଝରକାର ପରଦା ଡେଇଁ ଜହ୍ନ ଆଲୁଅ ଭିତରକୁ ଜୋର କରି ପଶି ଆସିଛି। ବିରଞ୍ଚି ବିଛଣା ଉପରକୁ ଯିବା ପୂର୍ବରୁ ଆଶାକୁ ବିଛଣାରେ ବସିବାକୁ ଅନୁମତି ଦେଇଛି। ମୋର ସବୁ ଭୁଲକୁ ଗୋଟେ ଦୁଃସ୍ୱପ୍ନ ଭାବି ଭୁଲିଯିବ ଆଶା। ଆଶା ବିଛଣାରେ ବସିବା ପାଇଁ ସାହସ ପାଇନି। ସପ ପକେଇ ବିଛଣା ତଳେ ବସିଛି। ବିରଞ୍ଚି ଆଶା ପାଖରେ ବସି ତାକୁ ହାତ ଯୋଡ଼ିଛି। କ'ଣ କଲେ ତୁମେ ତୁମ ବିଛଣାକୁ ଯିବ ଆଶା? ତୁମର ସବୁ ଇଚ୍ଛା ମୁଁ ପୂରଣ କରିବାକୁ ଚାହେଁ। ତୁମର ସବୁ ସ୍ୱପ୍ନ ପୂରଣ କରିବାକୁ ମୁଁ ମୋର ଭାଗ୍ୟ ବୋଲି ଭାବିବି। ଆଶା ଟେବୁଲ ପାଖକୁ ଯାଇ ନିଜ ଖାତା କଲମ ଧରି ଆସିଛି। ମୁଁ ଆଗକୁ ପାଠ ପଢ଼ିବାକୁ ଚାହେଁ। ପାଠ ପଢ଼ି ଶିକ୍ଷକ ଚାକିରି କରିବାକୁ ଚାହେଁ। ଆମ ପଞ୍ଚାୟତର ସବୁ ଝିଅ ବୋହୂଙ୍କୁ ପାଠ ପଢ଼େଇବାକୁ ଚାହେଁ। ଯେମିତି ଆଗକୁ ଆଉ ଗୋଟିଏ ଆଶା ନାରୀ ନିର୍ଯାତନାର ଶିକାର ନ ହେବ। ନିଜ ଗୋଡ଼ରେ ନିଜେ ଠିଆ ହେବ, ଅନ୍ୟାୟ ବିରୁଦ୍ଧରେ ଶାନ୍ତି ଯୁଦ୍ଧ କରିବ, ସେଇ ଶିକ୍ଷା ଦେବାକୁ ଚାହେଁ ମୁଁ। ଆଶା, ମୁଁ ତୁମ କଥା ମାନିବି ନିଶ୍ଚୟ। ତୁମ ସହ ହୋଇଥିବା ନିର୍ଯାତନା ପାଇଁ ମୁଁ କ୍ଷମା ମାଗୁଛି। ଆଗକୁ ଖାଲି ତୁମ ସହ ନୁହେଁ, ମୋ ଆଖପାଖରେ ଆଉ କାହା ସହିତ ସେ ଅନ୍ୟାୟ ହେବାକୁ ଦେବିନି। ବିରଞ୍ଚି ଆଶାର ମାନ ଭଞ୍ଜନ କରି ହାତ ଧରି ବିଛଣାକୁ ନେଇଛି। ଦୁହେଁ ବାହାଘର ପରର ପ୍ରଥମ ରାତିକୁ ସ୍ୱାଗତ କରିଛନ୍ତି।
ସାଙ୍ଗମାନେ, ଆଶା ଭଳି ଝିଅ କେତେ ଦୁଃଖ କଷ୍ଟ ସହି ଶାଶୁଘରେ ରହିପାରିଲା ଓ ସମସ୍ତଙ୍କୁ ପରିବର୍ତ୍ତନ କରି ସୁଖର ସଂସାର କଲା। ଆଶା ଭଳି ଆହୁରି କେତେକ ଝିଅ ବି ବହୁତ ନିର୍ଯାତନା ପାଇ ଶାଶୁଘରେ ଜୀବନ ହାରି ଦେଉଛନ୍ତି। ସାଙ୍ଗମାନେ, ଆପଣମାନଙ୍କୁ ମୋର ଗୋଟିଏ ଛୋଟିଆ ପ୍ରଶ୍ନ, ଆଶା ଭଳି ସାହସ ଧରି ଜୀବନକୁ ସୁଖମୟ କରିବା ଠିକ୍ ନା ଡରିଯାଇ ଜୀବନ ହାରିଦେବା ଠିକ୍? ମୋତେ କମେଣ୍ଟ କରି ନିଶ୍ଚୟ ଜଣାଇବେ। କାହାଣୀ ମାଧ୍ୟମରେ ସମାଜକୁ ଗୋଟିଏ ନୂଆ ବାର୍ତ୍ତା ଦେବାକୁ ସବୁବେଳେ ମୋର ଚେଷ୍ଟା। ଆପଣମାନଙ୍କ ସହଯୋଗ, ଆପଣମାନଙ୍କ ମତାମତ ମୋତେ ବହୁତ ଆଗକୁ ନେବ ବୋଲି ମୋର ଆଶା। ଏହି କାହାଣୀଟିକୁ ତ ଏଇଠି ସମାପ୍ତ କଲି। ଆପଣମାନେ କେମିତିକା କାହାଣୀ ଶୁଣିବାକୁ ଚାହୁଁଛନ୍ତି, ମୋତେ ନିଶ୍ଚୟ କମେଣ୍ଟ କରି ଜଣାଇବେ। ତା ଉପରେ ମୁଁ ନିଶ୍ଚୟ ଲେଖିବି। କାହାଣୀ କେମିତି ଲାଗିଲା କମେଣ୍ଟ କରି ଜଣାଇବେ। ଆଉ ଯଦି ଭଲ ଲାଗିଥାଏ, ନିଶ୍ଚୟ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଦେବେ। ସାନ ଭଉଣୀଟିକୁ ଟିକେ ସାହାଯ୍ୟ କରନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।